ନମସ୍କାର, ଭ୍ୟୁ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରରେ ଆସି ପହଞ୍ଚିଛି କରୋନା ଟିକା। କୋଭିସିଲ୍ଡ ନାମକ ଏହି ଟିକା ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ଯାହା କୁହାଯାଉଛି 16 ତାରିଖରୁ ଟିକାକରଣ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହେବ। ଯାହା ରହିଛି ସୂଚନା, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 40,800 ଭାଏଲ ପହଞ୍ଚିଛି ଆସିକି ଏବଂ ଏହା ମଧ୍ୟରୁ ପ୍ରତି ବୋତଲରେ 10ଟି ଲେଖାଏଁ ଡୋଜ୍ ରହୁଛି, ଯାହାଫଳରେ ଆମେ କହିପାରିବା ମୋଟାମୋଟି ଭାବେ ଯେତିକି ଅଛନ୍ତି 4,08,000 ଲୋକଙ୍କୁ ଏଇ ଟିକା ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଟିକା ଆସି ଭୁବନେଶ୍ୱରରେ ପହଞ୍ଚି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଏବଂ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ସେମାନେ ଆସି ଭୁବନେଶ୍ୱରରୁ ତାଙ୍କର ଟିକା ସଂଗ୍ରହ କରିନେବେ ଏବଂ ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧା ବା ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏହି ଟିକା ପ୍ରଦାନ କରାଯିବ। ତେବେ ଯାହା କୁହାଯାଉଛି ଏବଂ ଯେଉଁ ବିଷୟକୁ ନେଇ ସମସ୍ତେ ଥିଲେ କେବେ ପହଞ୍ଚିବ ଟିକା, ତାହା ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଓଡ଼ିଶାରେ ଏବଂ ଯାହା ରହିଛି ପ୍ରକ୍ରିୟା ଏବଂ ଯେଉଁ କଥା ମୁଁ କହୁଥିଲି 16 ତାରିଖରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଆସିଲା ଟିକା। ବିଷ୍ଣୁନାଇଟର ଆଜିର ପ୍ରସଙ୍ଗ ଆସିଲା ଟିକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ରାମଚନ୍ଦ୍ର ରାଉତ ମଧ୍ୟ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ମାନସ ମିଶ୍ର ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଇଟର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଥିଲା ଏବଂ ସମସ୍ତେ ଯାହାକୁ ଚାହିଁ ବସିଥିଲେ କି କେବେ ଟିକା ପହଞ୍ଚିବ, କାରଣ କରୋନାକୁ ନେଇ ଯେଉଁ ଲୋକମାନେ ଗୋଟେ ଭୟଭୀତ ହୋଇପଡ଼ିଥିଲେ ଏବଂ ଯେଉଁ କେତେକ ବ୍ୟବସ୍ଥାକୁ ସେମାନେ ଆପଣେଇବାକୁ ବାଧ୍ୟ ହେଉଥିଲେ ଏବଂ ସମସ୍ତେ ଭାବୁଥିଲେ ନାଇଁ ଟିକା ଆସିଗଲା ପରେ ଆମେ ସେଥିରୁ ମୁକ୍ତ ହୋଇଯିବୁ, କିନ୍ତୁ ଯେଉଁ ଟିକାକୁ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ ସେଇ ଟିକା ଆସି ଆମ ରାଜ୍ୟରେ ପହଞ୍ଚି ସାରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଛି ଏବଂ ଏଇ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଟିକା ଗୁଡ଼ିକ ଦିଆଯିବ ଏବଂ ଯାହା କୁହାଯାଉଛି ଏବଂ ଯାହା ବ୍ୟବସ୍ଥା କରାଯାଇଛି ଜାନୁଆରୀ 16 ତାରିଖରୁ ଏଇ ଟିକା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବ। ଯେଉଁ କୁହାଯାଉଛି କୋଭିସିଲ୍ଡ ନାମକ ଏଇ ଟିକା ଆସିକି ପହଞ୍ଚିଛି ଏବଂ ଏଇ ଟିକା ଦ୍ୱାରା ଯାହା କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ 4,08,000 ଲୋକଙ୍କୁ ଦିଆଯିବ। ବାସ୍ତବରେ ଏ ଟିକା ଦ୍ୱାରା ଆମେ କହିପାରିବା ଆମେ ଏବେ କରୋନାକୁ ନେଇ ଗୋଟେ ଯେଉଁ ଭୟ ଥିଲା ମନରେ ଏବଂ ଏ ଟିକା ଆସିଲା ପରେ ଆମେ ସେ ଭୟରୁ କିଛି ମାତ୍ରାରେ ଦୂର ହେଇପାରିବା।
ଦେଖନ୍ତୁ ସୁଧାଂଶୁ ବାବୁ, ଯେଉଁଟା କୁହାହେଉଥିଲା ବହୁତ ଦିନ ଆମର ଗୋଟେ ଅପେକ୍ଷାର ଅନ୍ତ ଘଟିଛି। ଆଉ ବହୁତ ଦିନ ଆଗରୁ ଆମେ ଯେତେବେଳେ ବାରମ୍ବାର ଡିସ୍କସନ୍ କରୁଥିଲେ କେବେ ଟୀକା ଆସିବ, କେବେ ପହଞ୍ଚିବ, ଆଉ ଯାହା ଆମେ ଅନୁମାନ କରୁଥିଲେ ହଁ ଏଇ ବର୍ଷ ଆରମ୍ଭ ସୁଦ୍ଧା ଟୀକା ଆସି ଆମ ପାଖରେ ପହଞ୍ଚିବ, ସେ ଆସି ପହଞ୍ଚି ଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ବୋଲି ପ୍ଲାନ୍ କରାହେଇଛି। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଯେଉଁ ଜିନିଷକୁ ଆମେ ଅପେକ୍ଷା କରୁଥିଲେ ଆଉ ଆଗକୁ ବି ଲାଗୁଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରଖାହେଇଛି 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା 50 ବର୍ଷରୁ କମ୍ ବ୍ୟକ୍ତି ଯେଉଁମାନଙ୍କୁ କିଛି କୋମର୍ବିଡ଼ିଟି ରହୁଛି ଏବଂ ତୃତୀୟ ପର୍ଯ୍ୟାୟରେ ସାଧାରଣ ଲୋକ, ଏଇସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସରକାର ରଖିଛନ୍ତି, ତ ଲାଗୁଛି ବହୁତ ଶୀଘ୍ର ଏସବୁ ଜିନିଷ ସମସ୍ତଙ୍କ ପାଖରେ ଟୀକା ପହଞ୍ଚିଯିବ ଏବଂ ସମସ୍ତେ ଯେଉଁ ଟୀକା ଆଉ ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ଟା ଯେଉଁଟା ଗୋଟେ ଆମ ପାଇଁ ଡ୍ରିମ୍ ଥିଲା ଦିନେ ନା ଦିନେ, ସେଇଟା ଆସିକି ଆମ ପାଖରେ ପହଞ୍ଚେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ମାର୍କେଟକୁ ସେ ଟୀକା ଅଲରେଡ଼ି ଆସି ପହଞ୍ଚିଗଲାଣି, ଫ୍ଲାଇଟ୍ରେ ଆସି ପହଞ୍ଚିଛି ବିଭିନ୍ନ କୋଲ୍ଡ ଚେନ୍ ଜରିଆରେ। ସେଇଟା ବି ବିଭିନ୍ନ ଜାଗାରେ ଯେଉଁ ସରକାର ତିଆରି କରିଛନ୍ତି 160ଟି ସେଣ୍ଟର, ଯେଉଁଟା 162 ସେଣ୍ଟର ଯେଉଁଟା ଧାର୍ଯ୍ୟ କରାହେଇଛି ଅଲ୍ ଓଭର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ନେଇକି ଜିଲ୍ଲାର ସାଇଜ୍ ନେଇକି କେଉଁ ଜିଲ୍ଲାରେ 2ଟି ସେଣ୍ଟର, କେଉଁ ଜିଲ୍ଲାରେ 10ଟି ସେଣ୍ଟର, ସବୁ ବିଭିନ୍ନ ଜାଗାରେ କରାହେଇଛି। ତ ଏଇଟା ବି ୱିଦିନ୍ ଲାଗୁଛି ଜାନୁଆରୀ 13 ସୁଦ୍ଧା ପହଞ୍ଚିବ ଏବଂ ଜାନୁଆରୀ 16ରୁ ଫୁଲ୍ ଫେଜ୍ ଟୀକା ଦେବା ଆରମ୍ଭ ହେବ। ଆଉ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, କାହିଁକିନା ଆମେ କୋଭିସିଲ୍ଡ ତ ଅଲରେଡ଼ି ଆଗରୁ ଦିଆସାରିଛି, ପାଶ୍ଚାତ୍ୟ ଦେଶରେ ୟୁକେରେ ଦିଆସାରିଛି। ସେଠିକାର ଆମେ ଯାହା ଭ୍ୟୁ ଦେଖିଛେ ବହୁତ ଭଲ ରେଜଲ୍ଟ କରିଛି without any major side effect ଏବଂ ଇଣ୍ଡିଆରେ ତାର ଥାର୍ଡ ଫେଜ୍ ରନ୍ ଚାଲିଛି ଏବଂ ଥାର୍ଡ ଫେଜ୍ ଚାଲିଲା ଯାହା ଆନାଲିସିସ୍ ବି କରିছে ଯେଉଁମାନଙ୍କୁ ଦିଆଯାଇଛି ସେ ବି ବହୁତ ଭଲ ରେଜଲ୍ଟ କରିଛି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କୋଭିସିଲ୍ଡ ଟୀକା ଦିଆହେବ ଜାନୁଆରୀ 16ରୁ ବହୁତ ଗୋଟେ ଭଲ ଆଶା ଏବଂ ବହୁତ ଗୋଟେ ଭଲ ଫଳପ୍ରଦ ନେଇକି ଆସିବ।
ଓକେ, ମୋ ସହିତ ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ରାଉତ, ବାସ୍ତବରେ ଯାହା କୁହାଯାଉଥିଲା ଏବଂ ଯାହା କହୁଥିଲେ ବହୁତ ଦିନ ଧରି ସମସ୍ତେ ଅପେକ୍ଷା କରୁଥିଲେ କେବେ ଟୀକା ପହଞ୍ଚିବ, କାରଣ କରୋନାକୁ ନେଇ ଯେଉଁ ଲୋକମାନେ ଭୟଭୀତ ହୋଇପଡ଼ିଲେ ଏବଂ ସମସ୍ତେ କହିଥିଲେ କି ଆମ ପାଖରେ ଟୀକା କେବେ ପହଞ୍ଚିବ। ବାସ୍ତବରେ ଟୀକା ତ ଆସି ପହଞ୍ଚି ସାରିଛି ଏବଂ 16 ତାରିଖରୁ ସାରା ରାଜ୍ୟରେ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ବାସ୍ତବରେ ଏ ଟିକାକୁ ନେଇକି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଏଇଟା କେତେ ବାଧ୍ୟତାମୂଳକ ନା ସମସ୍ତେ ନେବେ ନା ସମସ୍ତେ ଚାହିଁଲେ ୟାକୁ ନେଇପାରିବେନି, ବା କ'ଣ ବ୍ୟବସ୍ଥା ରହିଛି ଏ ଟିକାର?
କରୋନା ଆମ ରାଜ୍ୟରେ ଯେତେବେଳେ ଆରମ୍ଭ ହେଲା, ତାର କିଛି ମାସ ପରେ ଆମକୁ ସବୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାହେଲା ଏବଂ ଡାଟାବେସ୍ କରାହେଲା।
ହଁ
ପ୍ରାୟ ସବୁ ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ହେଇଯାଇଛି, ସେମାନଙ୍କୁ ଆଉଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି।
ହଁ
କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଟୀକା ନେବା ପାଇଁ କାହାକୁ ବାଧ୍ୟ କରାଯିବ ନାହିଁ।
ହଁ
ଯଦି ଅଳ୍ପ କିଛି ବି ସାଇଡ଼୍ ଇଫେକ୍ଟ ଅଛି, ଯେକୌଣସି ଔଷଧ ହେଉ, ଯେକୌଣସି ଇଞ୍ଜେକ୍ସନ୍ ହେଉ, ଯେକୌଣସି ଟୀକା ହେଉ, ସବୁଥିରେ ଅଳ୍ପ କିଛି ସାଇଡ଼୍ ଇଫେକ୍ଟ ଅଛି।
ଓକେ
କିନ୍ତୁ ଇଏ ଯେଉଁ ତିନି ସ୍ତରର ତାକୁ ପରୀକ୍ଷା କରାଯାଇଛି, ତ୍ରିସ୍ତରୀୟ ପରୀକ୍ଷା କରିକି ତାକୁ ପାସ୍ କରାହେଇଛି, ନାଇଁ it is safe, it is safe, ପ୍ରାୟ ଏଥିରେ ବହୁତ ସେଫ୍ ଅଛି। ଏବଂ ମୋତେ ଲାଗୁଛି ଡାକ୍ତରମାନେ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଆମର ଅଛନ୍ତି, ହେଲ୍ଥ ୱାର୍କର୍ସ ଯାହାଙ୍କୁ କୁହାଯାଉଛି, ସେମାନଙ୍କୁ ପ୍ରାଇମେରୀ ଷ୍ଟେଜ୍ରେ ଦିଆଯିବ। All is set ready. ଆଜି ଆସିକି ଭ୍ୟାକ୍ସିନ୍ ପହଞ୍ଚି ଯାଇଛି ଏବଂ ଆଜିଠୁ ପହଞ୍ଚୁ ପହଞ୍ଚୁ ତାକୁ ଠିକ୍ରେ ଷ୍ଟୋର୍ କରିକି କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ଆମର ଯେଉଁ ଯେଉଁ ଜାଗାରେ ଦିଆଯିବ, 160 62 ଜାଗାରେ, ସେ ଜାଗାକୁ ଟ୍ରାନ୍ସପୋର୍ଟ କରିକି ସେଠି ଭଲରେ ଷ୍ଟୋର୍ କରିକି ରଖିବେ।
ହଁ
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଭ୍ୟାକ୍ସିନ୍ ମ୍ୟାଟେରିଆଲ୍ସ ହେଉଛି ଭ୍ୟାକ୍ସିନ୍ ଆଉ syringe, disposable syringe, AD syringe, auto destructive syringe ଯେଉଁଟା। ସେକେଣ୍ଡ ହେଉଛି ଯେଉଁମାନେ ନେବେ, ରିସିପିଏଣ୍ଟସ୍, ଯେଉଁମାନେ ବେନିଫିସିଆରୀ, ଯେଉଁମାନେ ନେବେ।
ହଁ
ଏଥିରେ ଆମର ତ ଆଉ ଛୋଟ ପିଲା ନୁହନ୍ତି, ଯେଉଁ ଟୀକା ନେଉଛନ୍ତି ସେମାନେ ନୁହଁ, ଏମାନେ ସ୍ପେସିଫାଇଡ଼ ହେଇକି ଅଛନ୍ତି, ଏମାନେ ନେବେ। ସେମାନେ ଟିକେ ଆପ୍ରିହେନ୍ସିଭ୍ ହେଉଥିବେ, କିନ୍ତୁ ଆପ୍ରିହେନ୍ସିଭ୍ କାହିଁ ଏତେ ଜଣାପଡ଼ୁନି। ଥାର୍ଡ଼ ଜିନିଷ ହେଉଛି ଯେ ତାଙ୍କୁ ଯେଉଁମାନେ ଦେବେ, those will administer the vaccine, ସେଇଟା ଏଇଟା ଇଞ୍ଜେକ୍ଟେବୁଲଟା, ଇଞ୍ଜେକ୍ସନ୍ ଦିଆଯିବ, ଏଇଟା ଡେଲ୍ଟଏଡ଼ରେ ଦିଆଯିବ, ଆମର ହାତ ଯେଉଁ ଆମର ଏ ଜାଗା ଅଛି ସେ ଜାଗାରେ ଦିଆଯିବ, କହୁଥିଲେ DFW ବି।
ଓକେ
ଏବଂ ଗୋଟେ କଥା ହେଲା ଯେ ଏଥିରେ ଯେଉଁ ଟିମ୍ଟି ଆମେ କରାହେଇଛି, ଗଭର୍ଣ୍ଣମେଣ୍ଟ କରିଛି, ସେ ଟିମ୍ରେ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିକାଲ ଅଫିସର ମାନେ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ହେଲ୍ଥ ୱାର୍କର ମାନେ ଅଛନ୍ତି। ଯିଏ ଟୀକା ନେବ ସେ ହଠାତ୍ ସେ ସେଣ୍ଟର ଛାଡ଼ିକି ଯିବ ନାହିଁ, ସେ ବ୍ୟକ୍ତି ଯିବେ ନାହିଁ। ତାଙ୍କୁ କୁହାଯିବ 30ରୁ 45 ମିନିଟ୍ ସେଠି ରହିବେ। ତାପରେ ଯାହା ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ଯାହା ଯାହା ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଗଲା, ପ୍ରାୟତଃ ଏତେ ବିଶେଷ ଦେଖାଯିବନି, କିନ୍ତୁ ଅବଜରଭେସନ୍ is most important. ଆମର ଏଇଟା ଆମ ରାଜ୍ୟରେ
ଆପଣ ଭାବୁଛନ୍ତି ଏଇ ଯେଉଁ କୋଭିସିଲ୍ଡ ଟିକା ଆସିଛି, ଏଇଟା ଅନ୍ୟ ଯେଉଁ ଟିକା ଗୁଡ଼ିକ ପରୀକ୍ଷଣରେ ଥିଲା ତାଠାରୁ ଏଇଟା ଗୋଟେ ଉନ୍ନତ ମାନର?
ଏଇଟା ତ ମାନ ନିଶ୍ଚିତ ଭାବେ ଉନ୍ନତ, ନହେଲେ ନାହିଁ ବହୁତ ଆଗରୁ ସେମାନେ ଦେଇ ଦିଅନ୍ତେଣି।
ଓକେ, ମାନେ ତା ଅର୍ଥ ସବୁ ଦିଗକୁ ଦେଖିଲା ପରେ ଏଇ ଟିକା।
କିନ୍ତୁ ତାକୁ ତନ୍ନ ତନ୍ନ କରି, ହଁ, ତନ୍ନ ତନ୍ନ ପରୀକ୍ଷା କରିକି ଦିଆଯାଇଛି, ମାନେ ତାକୁ ରେକମେଣ୍ଡ କରାଯାଇଛି ଏବଂ ଆପ୍ରୁଭ୍ କରାଯାଇଛି।
ହଁ, ଓକେ।
କିନ୍ତୁ ଆମର ହେଲା ଯେଉଁମାନେ ଯିବେ, ଏବେ ତ ଆମର ହେଲ୍ଥ ୱାର୍କର ମାନେ ନେବେ, ଯେଉଁମାନେ କି ଆକଷ୍ଟମ୍ଡ ଟୁ ହେଲ୍ଥ ସିଷ୍ଟମ୍, ସେମାନେ ଜାଣିଛନ୍ତି କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, କେମିତି ରଖିବେ, କ'ଣ କରିବେ। ଆମେ ଯେତେବେଳେ କମନ୍ ମାସ୍ ମାନଙ୍କୁ ଦେବା, ସେତେବେଳେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେବାକୁ ପଡ଼ିବ। ୟାର ଗୋଟେ ଡ୍ରାଏ ରନ୍ ବି ଆମର 3 ଥର ଚାଲିଛି। ଡ୍ରାଏ ରନ୍ ହେଉଛି, it is mock drill, ଏବଂ ମକ୍ ଡ୍ରିଲ୍ରେ ବି ଆମେ ଦେଖିଛୁ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଏଥିରେ ବି କରାହେଇଛି କ'ଣ, ଆମର ବି ଆଜି ଶୁଣୁଥିବେ ପୋଲିସ ବ୍ୟବସ୍ଥା କରାହେଇଛି ଯିବା ପାଇଁ ଟୀକା। ଏବଂ ସେଠି ଯେଉଁ ଟୀକା ନେବେ ଯେଉଁ ଲୋକମାନେ, ଏଇଟା ଯେତେବେଳେ ଆମର ପ୍ରଥମେ ମୁଁ କହୁଥିଲି, ଆରଥରକ ଯେଉଁ ଆସିଥିଲି କହୁଥିଲି, ପଲ୍ସ ପୋଲିଓର ଆରେଞ୍ଜମେଣ୍ଟ ଆମର ଇଲେକ୍ସନ୍ ଆରେଞ୍ଜମେଣ୍ଟଠୁ 4 ଗୁଣ ଥିଲା। ଗୋଟିଏ ଯେଉଁ ଇଲେକ୍ସନ୍ ଭୋଟ୍ ଦେବା ପାଇଁ ବୁଥକୁ ଯାଉଛନ୍ତି ଲୋକ, ତାଙ୍କର ଯେତିକି କାମ ହୋଇଥିଲା, ପଲ୍ସ ପୋଲିଓ ପାଇଁ 4 ଗୁଣ କାମ ଆମକୁ କରିବାକୁ ପଡ଼ିଥିଲା। ମୁଁ ସେତେବେଳେ ପ୍ରଥମେ ପ୍ରଥମେ ଥିଲି, ଗୋଟେ ଜାଗାରେ ଇନଚାର୍ଜ ଥିଲି। ଏବେ ବି ଏଇଟା ଗୋଟେ ଷ୍ଟୁପେଣ୍ଡିୟସ୍ ୱାର୍କ। ଆଜି ଆମେ କଥାବାର୍ତ୍ତା ହେଉଥିଲୁ, ପ୍ରକୃତରେ ଏଇ ଯେଉଁ ବର୍ଷେ ହେଲାଣି ବା ଏଇ ଯେଉଁ 10 ମାସ 11 ମାସ ହେଲାଣି, ଆଉ how much health system has worked, day and night ପୁରା ୱାର୍କ କାମ କରିବାକୁ ପଡ଼ିଲା, ଏବଂ କିଛି ଲୋକ ବି ସେଥିରେ ବଳିଦାନ ବି ଦେଲେ, ତାଙ୍କ ଜୀବନ ବି ତ୍ୟାଗ କଲେ। ଏବେ ଯେଉଁଟା ଆସିଛି, it is the result of this work. ଏଇ ଡେଡିକେଟେଡ୍ ୱାର୍କର ଏଇଟା ହେଉଛି ରେଜଲ୍ଟ। ଏଇଟା ଯେମିତି ସୁରୁଖୁରୁରେ ହେବ ସେଇଟା ଶୃଙ୍ଖଳାର ସହିତ
ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏଇ ଯେଉଁ କୋଭିସିଲ୍ଡ ଆସିକି ପହଞ୍ଚିଛି ଆମ ରାଜ୍ୟରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଠିକରେ କାର୍ଯ୍ୟକାରୀ ମଧ୍ୟ ହେବ।
କରିବାକୁ ପଡ଼ିବ।
ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ସମାଜ କର୍ମୀ। ମିଶ୍ର, ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯାହାକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ କେବେ ଟୀକା ପହଞ୍ଚିବ, ଯଦି ଟୀକା ପହଞ୍ଚିଗଲାଣି ଏବଂ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଜାନୁଆରୀ 16 ତାରିଖରୁ ଏ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ବାସ୍ତବରେ ଯାହା ବ୍ୟବସ୍ଥା ଆମର ରହିଛି ରାଜ୍ୟରେ ଏବଂ ଯଦିଓ ସବୁକିଛି ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଉଛି ଏବଂ ସବୁ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ କୁହାଯାଉଛି ଓଡ଼ିଶାରେ 160ଟି କେନ୍ଦ୍ର ଚିହ୍ନଟ କରାଯାଇଛି, ସେଠାରେ ଟୀକାକରଣ କରାଯିବ। ବାସ୍ତବରେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ଥିଲା ଏବଂ ଏବେ ଯେଉଁ ଟୀକା ଆସି ପହଞ୍ଚିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ କରୋନା ଯୋଦ୍ଧା ବା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଏହି ଟୀକା ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି, ଆଉ ଭାବୁନାହାନ୍ତି ଅନ୍ୟ ଲୋକମାନଙ୍କ ମନରେ ନିଶ୍ଚୟ କିଛି ଗୋଟେ ଆଶା ଆସୁଥିବ କି ଆମ ପାଳି କେବେ ପଡ଼ିବ?
ନିଶ୍ଚିତ ଲୋକ ଅପେକ୍ଷା ବି କରିଛନ୍ତି ଆଉ ଲୋକ ସନ୍ଦେହ ବି କରୁଛନ୍ତି।
ହଁ
ସୋ ଦୁଇ ପ୍ରକାର କଥା ଅଛି, କିନ୍ତୁ ମୋତେ ଲାଗୁଛି ବହୁତ ଲୋକ ଅପେକ୍ଷା ନିଶ୍ଚିତ କରିଛନ୍ତି। ବିଶେଷ କରି ଅପେକ୍ଷା ଏଇଥିପାଇଁ କରିଛନ୍ତି କାହିଁକିନା କୋଭିସିଲ୍ଡ କେବଳ ଭାରତରେ ନୁହଁ, ବହୁତ ଅନ୍ୟ ଦେଶରେ ମଧ୍ୟ, ୟୁରୋପରେ ବିଭିନ୍ନ ଦେଶରେ ଏବଂ ଇଂଲଣ୍ଡରେ କୋଭିସିଲ୍ଡ ଅଲରେଡ଼ି ଆପ୍ରୁଭ୍ ହେଇଛି। ତ ତେଣୁକରି କୋଭିସିଲ୍ଡ ଉପରେ ଯେଉଁ ଭାରତର ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଲେଭେଲଟା ନିଶ୍ଚିତ ହାଇ। ତ ସେଥିପାଇଁ ମୋତେ ଲାଗୁଛି ବହୁତ ଲୋକ ନିଶ୍ଚିତ ଅପେକ୍ଷା କରିଛନ୍ତି କେବେ ଆମ ପାଳି ପଡ଼ିବ। ଏଇଟା ନମ୍ବର ଏକ କଥା। ଆଉ ନମ୍ବର ଦୁଇ କଥା, ମୋତେ ଲାଗୁଛି ଯେ ଆମକୁ ବିଶେଷ ଅସୁବିଧାର ସାମ୍ନା କରିବାକୁ ହୁଏତ ପଡ଼ିବ ନାହିଁ, କାହିଁକିନା ଭାରତ ସରକାର ଯେଉଁ ଅନ୍ୟ ଭ୍ୟାକ୍ସିନ୍ ଯେଉଁଟା ଗ୍ଲୋବାଲି ବେଶୀ ପପୁଲାର ଭ୍ୟାକ୍ସିନ୍ ହେଇଛି, ଯେଉଁଟା ଆପଣଙ୍କର ମଡର୍ଣ୍ଣାର ଏବଂ ଫାଇଜରର, ତାକୁ ବ୍ୟବହାର ନକରି ଟିକେ ତାଠୁ କମ୍ ଇଫେକ୍ଟିଭ କୋଭିସିଲ୍ଡକୁ ଆସିବାର ଯେଉଁ ବଡ଼ କାରଣ ଥିଲା, ସେ ବଡ଼ କାରଣ ଥିଲା ଯେ କୋଭିସିଲ୍ଡର ଟୁ ଟେମ୍ପରେଚର ରିକ୍ୱାରମେଣ୍ଟ ଟିକେ କମ୍ ଷ୍ଟ୍ରିଞ୍ଜେଣ୍ଟ, ଯେଉଁଟା ସେ ତ ସେଇଟାକୁ 70 ଡିଗ୍ରୀରେ କାରବାର କରିବାର ଥିଲା ଫାଇଜରକୁ, ଏଇଟା ନର୍ମାଲ ଫ୍ରିଜରେ ମଧ୍ୟ ହେଇପାରିବ। ଯେହେତୁ ଆମର ପୋଲିଓର ଅନୁଭବ ଅଛି, ତେଣୁକରି ମୋତେ ଲାଗୁଛି ଏଇଟାର କୋଲ୍ଡ ଚେନ୍ ମେଣ୍ଟେନ୍ କରିବାକୁ ଇଫେକ୍ଟିଭଲି ଦେବାରେ ମୋତେ କାହିଁ ଲାଗୁଛି ଯେ ନିଶ୍ଚିତ ସରକାର ବହୁତ ସଫଳ ଭାବରେ ଏଇଟାକୁ କରିପାରିବେ।
ଓକେ, ଯିବି ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ବାସ୍ତବରେ ଯେହେତୁ କୋଭିସିଲ୍ଡ ଆସିଛି ଏବଂ ପୂର୍ବରୁ ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା ଟୀକା ଆସିଲା ପୂର୍ବରୁ, ଏଇ 15-20 ଦିନ ପୂର୍ବରୁ, କି ଏଇଟା ଗୋଟେ କ୍ଲିନିକାଲ ଟ୍ରାଏଲ୍ ବୋଲି, ଯଦିଓ ଏଇଟା ପୂର୍ଣ୍ଣ ମାତ୍ରାରେ ଇଫେକ୍ଟିଭ ହେଇନି ବା ପୂର୍ଣ୍ଣ ମାତ୍ରାରେ ଏହାର ଚିତ୍ର ସାମ୍ନାକୁ ଆସିପାରିନାହିଁ, ତେଣୁ ଏଇଟା ଗୋଟେ କ୍ଲିନିକାଲ ଟ୍ରାଏଲ୍ ବୋଲି ମଧ୍ୟ କିଛି କହୁଥିଲେ। ବାସ୍ତବରେ ଏଇଟା କ୍ଲିନିକାଲ ଟ୍ରାଏଲରେ ଗଣାଯିବ ନା ଏଇଟା ବାସ୍ତବରେ ଟୀକାକରଣ ହେଲା?
ଦେଖନ୍ତୁ, ପ୍ରଥମେ ମୁଁ କୋଭାକ୍ସିନ୍ କଥା କହିବି, କାହିଁକିନା ଯେହେତୁ କୋଭାକ୍ସିନ୍ ସେଟା ମାନେ ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉଛି, ଭାରତ ସେରମ୍ ସେଟାକୁ ତିଆରି କରୁଛନ୍ତି, ତ ସେଥିରେ ସେକେଣ୍ଡ ମାନେ ଅଲରେଡ଼ି ଦୁଇଟା ଟ୍ରାଏଲ୍ ସରିଛି ଏବଂ ସେ ଯେତେବେଳେ କୋଭାକ୍ସିନ୍ ଭ୍ୟାକ୍ସିନ୍ଟା ନିଆଯିବ ତ ସେଇଟା ଗୋଟେ ଥାର୍ଡ ଫେଜ୍ ଟ୍ରାଏଲ୍ ହିସାବରେ କାଉଣ୍ଟ କରିପାରିବା।
ଓକେ ଓକେ
କିନ୍ତୁ କୋଭିସିଲ୍ଡ that is ମାନେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କମ୍ପାନୀ, ତାର ଅଲରେଡ଼ି ଟ୍ରାଏଲ୍ ବାହାରେ ସରିଛି ଏବଂ ଇଣ୍ଡିଆରେ ସେମାନେ ଆପ୍ରୁଭାଲ୍ କରିବା ପାଇଁ ଅଲରେଡ଼ି ଟ୍ରାଏଲ୍ ଦେଇଛନ୍ତି ଏବଂ ଇଣ୍ଡିଆରେ ବି ଏମର୍ଜେନ୍ସି ଯେହେତୁ ତାର ଅଲରେଡ଼ି ଗୋଟେ ଟ୍ରାଏଲ୍ ସରିଛି ପାଶ୍ଚାତ୍ୟ ଦେଶରେ, ତ ଇଣ୍ଡିଆରେ ସେଇଟା ରନ୍ କରିବା ଲାଗି ଅଲରେଡ଼ି ତାଙ୍କ ତିନିଟା ଟ୍ରାଏଲ୍ ସେ ସାରି ସାରିଛନ୍ତି।
ଓକେ ଓକେ
ସେକେଣ୍ଡ ଥାର୍ଡ ଫେଜ୍ଟା ଯେହେତୁ ଏଇଟା ଅଲରେଡ଼ି ହେଇସାରିଛି, ତ ସେମାନେ ଆଉ ବେଶୀ ଗ୍ୟାପ୍ ନ ଦେଇ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଆଉ ଥାର୍ଡ ଫେଜ୍ ଅଲରେଡ଼ି ସିଙ୍ଗଲ ଇଏରେ ସେମାନେ ତାଙ୍କର ସେଇଭଳିଆ ପ୍ଲାସେବୋ 3:1 ରେସିଓରେ ସେମାନେ ସେ ଟ୍ରାଏଲ୍ ସାରିଦେଲେ। ଇମିଡ଼ିଏଟଲି ସେ ଟ୍ରାଏଲ୍ଟା ସାରିଲେ, ଯେଉଁଟାକି ଅଲରେଡ଼ି ଆପ୍ରୁଭାଲ୍ ଅଛି, ଭଲ ରେଜଲ୍ଟ ଦେଖାଉଛି, ତ ଏଥିରେ ବେଶୀ ଟାଇମ୍ ନିଆହେଲାନି।
ଓକେ
ତ ମୁଁ କହିବାକୁ ଚାହିଁବି କୋଭିସିଲ୍ଡର ଅଲରେଡ଼ି କହିବାକୁ ଗଲେ ତିନିଟା କ୍ଲିନିକାଲ ଫେଜ୍ ଟ୍ରାଏଲ୍ ଚାଲିଛି ଏବଂ ଏଇଟାକୁ ଆମେ ଯେମିତି ଗୋଟେ ପୋଷ୍ଟ ମାର୍କେଟିଂ ସର୍ଭେଲେନ୍ସ ଦିଆଯାଏ, ତ ଏଇଟାକୁ ଆମେ ଟ୍ରାଏଲ୍ ଏମିତି ଆମେ ଟେଷ୍ଟ କରିକି ଦେବା ପେସେଣ୍ଟ ଡାଇରେକ୍ଟ।
ଓକେ, ଯିବି ରାମଚନ୍ଦ୍ର ରାଉତ ଆପଣଙ୍କ ପାଖକୁ। ଯଦି ଆପଣ ଭାବୁଛନ୍ତି ଏଇଟା ତ ପରୀକ୍ଷଣ ହେଇକି ଆସି ସାରିଛି ଏବଂ ପାଶ୍ଚାତ୍ୟ ଦେଶରେ ଏକୁ ସଫଳ ଭାବରେ ଏ ଟୀକାକରଣ ହେଇସାରିଛି, ତେବେ ବାଧ୍ୟତାମୂଳକ କାହିଁକି କରାଯାଉ ନାହିଁ? କାହିଁକି ଗୋଟେ ଅପସନ୍ ରଖାଯାଉଛି କି ଯିଏ ଚାହିଁଲେ ନେବେ, ନ ଚାହିଁଲେ ମଧ୍ୟ ନେବେ ନାହିଁ? ଏଭଳି ଗୋଟେ କାହିଁକି ଗୋଟେ ସର୍ତ୍ତ ବା ଅପସନ୍ ରଖାଯାଉଛି ଲୋକମାନଙ୍କ ମଧ୍ୟରେ?
ଶୁଣନ୍ତୁ, ଆମର ଟୀକା ଦେବାର ମୂଳ ଲକ୍ଷ୍ୟ ହେଲା ପ୍ରତିରୋଧକ ଶକ୍ତି ସେଇ ରୋଗ ପାଇଁ ସୃଷ୍ଟି କରିବା। ଯେଉଁମାନଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇଯିବ, ମଡରେଟ୍ ଇନଫେକ୍ସନ୍ ହେଇଯିବ, ସିଭିୟର ଇନଫେକ୍ସନ୍ ହେଇକି ସେମାନେ ବଞ୍ଚି ଯାଇଛନ୍ତି, ଯେଉଁମାନେ ସିଭିୟର ଇନଫେକ୍ସନ୍ ହେଇଛି, ସମସ୍ତଙ୍କ ଦେହରେ କିଛି କିଛି ଆଣ୍ଟିବଡି ଅଛି। କିନ୍ତୁ ସେଇ ଆଣ୍ଟିବଡିଟା
କିନ୍ତୁ ଯୋଉ ସମସ୍ତଙ୍କ ଦେହରେ ଆଣ୍ଟିବଡି ଅଛି ବୋଲି କହୁଛନ୍ତି, କିନ୍ତୁ ସମସ୍ତେ ଜାଣିନଥିବେ ତାଙ୍କ ଦେହରେ କେତେ ଆଣ୍ଟିବଡି ଅଛି, ତେଣୁ ତାଙ୍କୁ ଟୀକା ନେବା ତ ଜରୁରୀ ନିଶ୍ଚିତ ଭାବରେ।
ନା, ମୁଁ ଆସୁଛି ସେଇଠିକି, ଶୁଣନ୍ତୁ।
ହଁ,
କିନ୍ତୁ ସବୁ ଲୋକଙ୍କୁ ଆମର କରୋନା ହେଇନାହିଁ। କରୋନା ଯେତିକି କେସ୍ ଆମର ପଜିଟିଭ୍ ବାହାରିଛି, ସେତି ସବୁ ଲୋକଙ୍କୁ ହେଇନି। ଆମର ବି ଗୋଟେ ହର୍ଡ ଇମ୍ୟୁନିଟି ଥାଏ ଏବଂ ସେଥିପାଇଁ ସିରୋ ସର୍ଭେ ବି କରାହେଇଛି, ICMR ଅଲଗା ସଂସ୍ଥା ସବୁ କରିଛନ୍ତି। ସେଥିରେ ଆମର ଦେଖାହେଇଛି ଓଡ଼ିଶା ଏବଂ ଭାରତରେ ଏତେ ଗୁଡ୍ ନମ୍ବର ଅଫ୍ ପିପୁଲ୍, ବହୁତ ଲୋକଙ୍କର ଦେହରେ ଆଣ୍ଟିବଡି ଅଛି। ଏବଂ ଯେଉଁମାନେ ଆମର ଭଲନରେବୁଲ୍, ପ୍ରଥମେ ଆମର ଭଲନରେବୁଲ୍ ହେଲେ ହେଲ୍ଥ ୱାର୍କର୍ସ ତାଙ୍କୁ, ଏବଂ ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ କୋମର୍ବିଡ଼ିଟି, ତାଙ୍କୁ ସବୁ ଟାର୍ଗେଟ୍ କରାହେଇକି ଦିଆଯାଇଛି। ଏଥିରେ ଗୋଟିଏ ହେଇଛି, ଆମର ଗୋଟିଏ ହେଉଛି ସୋସିଆଲ ଦେଶ, ମାନେ ସାମାଜିକ ଦେଶ, ସେଟା କନଷ୍ଟିଟ୍ୟୁସନ୍ ଅଛି, ସେ ଅନୁସାରେ ଆମେ ଏଇଟା କାହାକୁ ବାଧ୍ୟ କରିପାରିବାନି ଯେ ନିଅ ବୋଲି। ଏଇଟା ସାଇଣ୍ଟିଫିକ୍ ଦୃଷ୍ଟିରୁ ଆମେ କହୁନେ, ଏଇଟା ଆମେ କରୁଛେ ଯେହେତୁ ଗୋଟେ ନୂଆ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ there is chance that people have got their also antibody ଏବଂ ତାଙ୍କର ଅଛି। ପ୍ରଥମ ଜିନିଷ ହେଲା ଯେ ସେମାନେ କିଛି କିଛି ଇମ୍ୟୁନିଟି ଡେଭଲପ୍ କରିଛନ୍ତି ଲୋକମାନେ, ଯଦି ସେମାନେ ଚାହିଁବେ ନେବେ, ନହେଲେ ତାଙ୍କୁ ବାଧ୍ୟ କରାହେବନି। ସେକେଣ୍ଡ ହେଲା ଯେ ଏଇ ଯେଉଁ ରୋଗଟି, ଏଇ ରୋଗଟି ଆମେ ସିନା ଭାବୁଛେ, ୟାର ମୋର୍ଟାଲିଟି ଆଉ ମର୍ବିଡ଼ିଟି ବହୁତ ରେଟ୍ ହେଉଛି ବହୁତ କମ୍, ଅନ୍ୟ ରୋଗ ମାନେ ମାରେନି ବେଶୀ, ଡେଥର ପରସେଣ୍ଟେଜ ବେଶୀ ନାହିଁ। ଥାର୍ଡ଼ ହେଉଛି ଯେ ଏଥିରେ ଯେଉଁ ଆମର ଏଇଟା ଦେବା ଆମେ, ଏଇଟା ପ୍ରୋଟେକ୍ସନ୍ ବି ଆମେ 100% କହିପାରିବାନି। ପୁରା ଯେ ଜଣେ ଦେଇଦେଲେ ତାର 100ରୁ 100 ହେବନି, ସେମିତି କହିପାରିବା ନାହିଁ।
ଓକେ, କିନ୍ତୁ ଯଦି ଟୀକା ଦିଆଯିବ ଏବଂ ମଝିରେ ମଧ୍ୟ ଚର୍ଚ୍ଚା ହେଲା କି ଯିଏ ଟୀକା ନେବ ସେ ଗୋଟେ ଅଣ୍ଡରଟେକିଂ ଲେଖିବ ମଧ୍ୟ କି ଯଦି ଟୀକା ପରେ କିଛି ରିଆକ୍ସନ୍ ହୁଏ ସେଥିପାଇଁ ସରକାର ଦାୟୀ ନୁହନ୍ତି, ଏମିତି ମଧ୍ୟ କିଛି ଚର୍ଚ୍ଚା ହେଲା କି ଯାହାଫଳରେ ଲୋକମାନଙ୍କ ମନରେ ଭୟ ଆସିଛି କି ଆମେ ଟୀକା ନେବୁନି ବୋଲି, ଏମିତି ମଧ୍ୟ।
ନା, ନା, ନାଇଁ, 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 କେବେ ହେଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ହଁ, ନାଇଁ, ସେମିତି କିଛି ସ୍ପଷ୍ଟ ଆପଣ କରିପାରିବେ କି ନାଇଁ ଟୀକା ପାଇଁ କେହି ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ ନାହିଁ?
ଲୋକମାନଙ୍କୁ କେବେ ସେମିତି ସେମିତି ନାହିଁ। ଅଣ୍ଡରଟେକିଂ କାହିଁ ଲେଖିବେ? ଅଣ୍ଡରଟେକିଂ ଲେଖିବେ ନା, it is optional, one can take, one can not take.
ହଁ,
ମୋତେ ଲାଗୁଛି ଆମର ଭାଇ ଯେଉଁ କହିଲେ ସେଥିରେ ମୋତେ ଲାଗୁଛି ଯେ ଲୋକ ବେଶୀ ଏବେ ଆସିବେ ଟୀକା ନେବା ପାଇଁ। ଇନଫ୍ୟାକ୍ଟ ବହୁତ ଲୋକ ବି ଆମକୁ ପଚାରିଲେଣି କେବେ ଟୀକା ଆସିବ, ଆମକୁ କାହିଁ ଦିଆହେବନି, କାରଣ ଇଟ୍ is a safe. ଆମେ ଯେଉଁ କହୁଛେ ସେମିତି ମ୍ୟାଣ୍ଡେଟୋରୀ ଲେଖା ହେଇଥାଏ, ସବୁ ମେଡ଼ିସିନ, ସବୁ ଭ୍ୟାକ୍ସିନ୍, ସବୁ ଇଞ୍ଜେକ୍ସନରେ ଲେଖା ହେଇଥାଏ, it should be used under the supervision of a medical.
Okay, ଯିବି ମାନସ ମିଶ୍ର ଆପଣଙ୍କ ପାଖକୁ। ଯଦି ଆପଣ କହୁଛନ୍ତି ଟୀକା ଠିକ୍, ତାହେଲେ ବାଧ୍ୟତାମୂଳକ କାହିଁ କରାଯାଉ ନାହିଁ? କାରଣ ଯେଉଁ ହିସାବରେ କରୋନା ବଢୁଛି, ଯେହେତୁ ସମସ୍ତଙ୍କ କ୍ଷେତ୍ରରେ କୁହାଯାଉଛି ଆପଣ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯଦି ସମସ୍ତମାନଙ୍କ କ୍ଷେତ୍ରରେ ଏଇ ନିୟମ ବା ସର୍ତ୍ତ ରହୁଛି, ଟୀକା ବେଳେ କାହିଁକି ବାଧ୍ୟତାମୂଳକ କରାଯାଉ ନାହିଁ?
ଦେଖନ୍ତୁ, ମୁଁ ଆର ଉତ୍ତର ଜଣେ ସାଧାରଣ ଲୋକ ହିସାବରେ ଦେବି, ଯେହେତୁ ମୁଁ ଡାକ୍ତର ଏଇ ପାଠର ନୁହଁ।
ହଁ ହଁ ହଁ
ଗୋଟେ ସାଧାରଣ ଲୋକ ହିସାବରେ ମୋ ମନରେ ପ୍ରଶ୍ନ କ'ଣ ଆସୁଛି ଯେ ଯଦି ଆମେ 40-50 ବର୍ଷ ପଛକୁ ଫେରିଯିବା, ପୁରୀରେ ରଥଯାତ୍ରା ଯେଉଁମାନେ ଦେଖିବାକୁ ଯାଉଥିଲେ ସେ ବାଟରେ ସମସ୍ତଙ୍କୁ ଟୀକା ଦିଆହେଉଥିଲା, ଇଞ୍ଜେକ୍ସନ୍ ଦିଆହେଉଥିଲା, କାହିଁକିନା କଲେରା ଇଞ୍ଜେକ୍ସନ୍ ଦିଆହେଉଥିଲା, କାହିଁକିନା କଲେରା ବହୁତ ବ୍ୟାପୁଥିଲା ସେତେବେଳେ ବୋଲି।
ହଁ ହଁ
ଆପଣ କଲେରା ଇଞ୍ଜେକ୍ସନ୍ ନ ନେଇକି ପୁରୀକି ଯାଇପାରୁନଥିଲେ, କାହିଁକି ନା ଆପଣ ଯଦି ଇନଫେକ୍ଟେଡ୍ ହେଲେ ଅନ୍ୟମାନେ ଇନଫେକ୍ଟେଡ୍ ହେବେ ଆଣ୍ଡ ଅଲ୍ that. ତ ବର୍ତ୍ତମାନ ସରକାର କାହିଁକି ଭ୍ୟାକ୍ସିନକୁ ମ୍ୟାଣ୍ଡେଟରୀ କରୁନାହିଁ, ମୋତେ ବି ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ପୁରୀରେ ରଥଯାତ୍ରା ପାଇଁ ଯେତେବେଳେ କଲେରାର ଭୟ ଥିଲା, ଏଇଟା ତ କଲେରା ଯେତିକି ଇନଫେକ୍ଟିସିୟସ୍ ଏଇଟା ବି ସେତିକି ଇନଫେକ୍ଟିସିୟସ୍ ହୁଏ, ତାର ମୋର୍ଟାଲିଟି ରେଟ୍ ନିଶ୍ଚିତ କଲେରାରୁ କମ୍, କିନ୍ତୁ ମୋତେ ସେଥିପାଇଁ ଏଇଟାରେ ଗୋଟେ ଶକ୍ତ ଡାଉଟ୍ ଅଛି।
ହୁଁ, ଓକେ, ହଁ ହୁଁ ହଁ,
କିନ୍ତୁ
କାରଣ ଏଇ ପ୍ରସଙ୍ଗଟା ଅନେକ ଲୋକଙ୍କ ମନରେ ମଧ୍ୟ ଗୋଟେ ବିଭିନ୍ନ ପ୍ରକାର ବାତାବରଣ ସୃଷ୍ଟି କରୁଛି କି କାହିଁକି ବାଧ୍ୟତାମୂଳକ କରା, ହୁଏତ କିଛି ଗୋଟେ ସମସ୍ୟା ଥାଇପାରେ, କାହିଁକି ଜଣେ ରିସ୍କ ନେବ?
ଆସୁଛି ଆସୁଛି କିନ୍ତୁ ନାଇଁ, ସମସ୍ୟା କଥା କହିବାନି, କିନ୍ତୁ ଯେଉଁ ଗୋଟେ ମଡର୍ଣ୍ଣ ସାଇନ୍ସର ଗୋଟେ ଆପଣ ମଡର୍ଣ୍ଣ ସାଇନ୍ସର ଗୋଟେ ସବୁଠୁ ବଡ଼ ଯେଉଁଟା ଫ୍ୟାକ୍ଟର ହେଉଛି, ମଡର୍ଣ୍ଣ ସାଇନ୍ସ କେବେ କହେନି ଯେ ଆମେ 100% ସିଓର ବୋଲି। ଆପଣଙ୍କ ଟୁଣକା ଟୁଣକି ଲୋକ ଆପଣଙ୍କୁ କହିଦେବେ କି 100% ମୁଁ ସିଓର, ଆପଣଙ୍କ ଲେଖା ହେଇଥିବ ଏକ୍ସିରାର 100% ଗ୍ୟାରେଣ୍ଟି ଯୁକ୍ତ ଇଲାଜ। ହଁ, modern science will not say that. ତ ସେଥିପାଇଁ ମଡର୍ଣ୍ଣ ସାଇନ୍ସ ହିସାବରେ ଟୀକା ଯେଉଁମାନେ ମାନୁଫ୍ୟାକ୍ଚର କହୁଛନ୍ତି ସେମାନେ କହୁଛନ୍ତି 95% କି 90%, ଆପଣ ସେ 5% ରହିପାରନ୍ତି। ସୋ ଯଦି ଜଣେ ଲୋକ ଡିସାଇଡ୍ କରୁଛନ୍ତି କି ମୁଁ ନେବିନି, ତାହେଲେ I think ତାଙ୍କର ଗୋଟେ ଅଧିକାର ଅଛି, କିନ୍ତୁ ଅନ୍ୟମାନଙ୍କର ମଧ୍ୟ ଅଧିକାର ଅଛି ଯେ ସ୍ପ୍ରେଡ୍ କେମିତି ନ କରିବ।
ନିଶ୍ଚୟ,
ତ ଯେଉଁମାନେ ଟୀକା ନେଉନାହାନ୍ତି ସେମାନଙ୍କର ବାହାରକୁ ଯିବାର, କୌଣସି ପର୍ଟିକୁଲାର ଜାଗାକୁ ଯିବାର ଅଧିକାରରେ କ'ଣ କିଛି ସରକାର କମ୍ କରିବେ କି? ମୋତେ କାହିଁ ଲାଗୁଛି ସେଇଟା ଗୋଟେ ନିଶ୍ଚିତ ଗୋଟେ ଉପଯୁକ୍ତ ପ୍ରସଙ୍ଗ ବୁଝିବା, କାହିଁକିନା କିଛି ଦିନ ତଳ ପର୍ଯ୍ୟନ୍ତ ଆମର ହେଇଥିଲା ଯେ ଏଇ କାମ କରିବା ପାଇଁ କି ଏଇଥିରେ ଯୋଗ ଦେବା ପାଇଁ ଆପଣଙ୍କୁ ଗୋଟେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦରକାର।
ଓକେ ଓକେ ଓକେ, ନିଶ୍ଚିତ ଭାବରେ, ହଁ,
ଯଦି ସେଇଟାକୁ ମ୍ୟାଣ୍ଡେଟରୀ କରାଯାଇ ପାରିଲା, ତାହେଲେ କିଛି କାମ ପାଇଁ ଆପଣ ଯଦି ଟୀକା ନେଇନାହାନ୍ତି ତାହେଲେ ଆପଣଙ୍କୁ ସେଥିରୁ ରେଷ୍ଟ୍ରିକ୍ଟ କରାଯିବାଟା ବୋଧହୁଏ ପବ୍ଲିକ ଗୁଡ୍ ପାଇଁ ଠିକ୍ ହେଇପାରେ।
ଟିକାଟାକୁ କାହିଁକି ମ୍ୟାଣ୍ଡେଟରୀ କହିପାରିବେ? ସମସ୍ତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଚୌଧୁରୀ, ବାସ୍ତବରେ ଯେଉଁ କଥା ଆମେ କଥା ହେଉଛେ ଏଇ ଟୀକାକୁ ନେଇକି କାହିଁକି ବାଧ୍ୟତାମୂଳକ କରାଗଲା ନାହିଁ? ଯେତେବେଳେ ଆମେ ଦେଖିବା ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ିକ, ଛୋଟ ପିଲାଟି ଜନ୍ମ ହେଲେ ତାଙ୍କୁ କହୁଛନ୍ତି ତମେ ଏଇ ଟୀକା ନେବା ବାଧ୍ୟତାମୂଳକ, ତେଣୁ କରୋନା ଭଳି ଗୋଟେ ଟୀକା ଯାହାକି କୋଭିସିଲ୍ଡ ନାମକ ଏଇ ଭ୍ୟାକ୍ସିନ୍ ଆସିଛି, କାହିଁକି ବାଧ୍ୟତାମୂଳକ କାହିଁକି କରାଯାଉ ନାହିଁ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ପୋଲିଓ ହଉ ଭ୍ୟାକ୍ସିନ୍ କିମ୍ବା ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ବାଧ୍ୟତାମୂଳକ କରାହେଇଛି, ସେଇଟା ଗୋଟେ ଫୁଲ୍ ଫେସ୍ଡ ଗୋଟେ ରନ୍ ହେଲା ପରେ ସେ ଜିନିଷଟାକୁ ବାଧ୍ୟତାମୂଳକ କରାହେଇଛି।
ହଁ, ଓକେ,
ଆମେ ବି ଆଗରୁ ବାରମ୍ବାର ଡିସ୍କସନ୍ କରିଛେ, ଗୋଟେ ଯେଉଁଟା ଆପଣ କହୁଛନ୍ତି ବାଧ୍ୟତାମୂଳକ କମ୍ପଲସରି କରିବା ଲାଗି ମିନିମମ୍ ଗୋଟେ ଭ୍ୟାକ୍ସିନ୍କୁ 5 to 10 years minimum run କରିବାକୁ ପଡ଼ିବ, ଟ୍ରାଏଲ୍ ରନ୍ କରିବାକୁ ପଡ଼ିବ, ତାର ଏକ୍ସପେରିମେଣ୍ଟ କରି ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଗୋଟେ ୱାନ୍ ଇୟର୍ରେ ଗୋଟେ ଟ୍ରାଏଲ୍, ୱିଦିନ୍ ବି ୱାନ୍ ଇୟର୍ ବି କହିହେବନି, 7-8 ମାସ ଭିତରେ ଯଦି ଆମେ ଗୋଟେ ଟ୍ରାଏଲ୍ କମ୍ପ୍ଲିଟ୍ କରି ଭ୍ୟାକ୍ସିନ୍ ଦେବାକୁ ଚାହୁଁଛେ, ଆଉ ଏ ଭ୍ୟାକ୍ସିନ୍ଟାକୁ ସବୁବେଳେ ସବୁ ଜାଗାରେ ଯେକୌଣସି ଦେଶକୁ ବି ଯାଆନ୍ତୁ, ଫର୍ the emergency basis ପାଇଁ, ଏମର୍ଜେନ୍ସି ପ୍ୟାଣ୍ଡେମିକ୍ ବେସିସ୍ ପାଇଁ ଭ୍ୟାକ୍ସିନ୍ଟାକୁ ଇନକ୍ଲୁଡ଼ କରାହେଲା ଏବଂ ଭ୍ୟାକ୍ସିନ୍ ଦେବା ପାଇଁ ଡିସାଇଡ଼୍ କରାହେଲା।
ହଁ,
ତ ସେ କେସ୍ରେ ସମସ୍ତଙ୍କୁ ବାଧ୍ୟତାମୂଳକ କରିହେବନି, କାହିଁକିନା ଯଦି କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ତ ସେ ଜିନିଷଟା ଗୋଟେ ମାନେ ଯେଉଁଟାକି ଆମ ମେଡ଼ିକାଲ ଅଥରିଟି ଏଗେନଷ୍ଟରେ ବି ଯାଇପାରେ, କାହିଁକିନା ଯେହେତୁ
ସେଇଥିପାଇଁ ବାଧ୍ୟତାମୂଳକ କରାଯାଉ ନାହିଁ ଭାବୁଛନ୍ତି ଆପଣ?
ଦ୍ୱିତୀୟ ଆଉ ଗୋଟେ ଜିନିଷ ଭାବୁଛି, ଯଦି ବାଧ୍ୟତାମୂଳକ କରାଯିବ ଏବଂ ସବୁ ଲୋକ ଏକା ସାଙ୍ଗରେ ପଳାଇ ଆସିବେ ଭ୍ୟାକ୍ସିନ୍ ନେବ ବୋଲି ହୁଏତ ସେତିକି ଆମେ ଭ୍ୟାକ୍ସିନ୍ ଦିଆହେଇପାରିବ କି ନାହିଁ।
ହଁ, ଓକେ
ତେଣୁ ସରକାର ସେଥିପାଇଁ ଗୋଟେ କରିଛନ୍ତି, ସେ ଗୋଟେ ପୋର୍ଟାଲ ଡାଟାବେସ୍ ତିଆରି କରିଛନ୍ତି, ସମସ୍ତଙ୍କର ନାଁ ରେଜିଷ୍ଟ୍ରେସନ ଅଛି, ନମ୍ବର ଅଛି, ଏତିକି ନମ୍ବର ଲୋକଙ୍କୁ ଦିଆଯିବ, ଏତିକି ଭ୍ୟାକ୍ସିନ୍ ଯିବ, ଏତିକି ନମ୍ବର ଲୋକଙ୍କୁ ଦିଆଯିବ। ତ ବାଧ୍ୟତାମୂଳକ କରି ଅନ୍ନେସେସରି ରସ୍ କରି ଭ୍ୟାକ୍ସିନ୍ ନଷ୍ଟ ହେବ କି ଲୋକଙ୍କୁ ମିଳିବନି, ସେଥିରେ ଭିଡ଼ ହୋଇ କିଏ ତାଙ୍କର ସବୁ ବିଭିନ୍ନ ପ୍ରକାର ଅଲଗା ପାୱାର ହୋଲ୍ଡ ଲଗେଇ ନିଜେ ନେଇଯିବେ, ଯେଉଁମାନଙ୍କୁ ଦରକାର ପଡ଼ିବ ସେମାନେ ପାଇପାରିବେନି। ତ ଏସବୁ କମ୍ପ୍ଲିକେସନକୁ ଦୂରେଇବା ଲାଗି ଏଇଟାକୁ ଗୋଟେ ଡାଟାବେସ୍ କରି ସିରିଏଲି ଜଣ ଜଣ ଦେବା ପାଇଁ ସରକାର ଏଇଟା ପ୍ଲାନ୍ କରିଛନ୍ତି।
ଓକେ ଡକ୍ଟର ରାଉତ, ଯଦି ଯାହା ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଛନ୍ତି, ଏଭଳି କିଛି ଯୋଜନା ସରକାର ରଖିଛନ୍ତି ଯେଉଁ ଲୋକମାନଙ୍କ ମନରେ ଯେଉଁ ବିଭିନ୍ନ ଗୁଜବ ସାମ୍ନାକୁ ଆସୁଛି, ଲୋକମାନଙ୍କ ମନରେ ବା ଲୋକମାନଙ୍କ ସମାଜରେ ଯାହା ଚାଲୁଛି ବର୍ତ୍ତମାନ, କି ଯେହେତୁ ଯେଉଁଥା ମୁଁ ଟିକେ ପୂର୍ବରୁ କହୁଥିଲି ଏଇଟା ହୁଏତ ବେଶୀ ରିଆକ୍ସନ୍ କରିପାରେ, ତେଣୁ ସରକାର ବାଧ୍ୟତାମୂଳକ କରୁନାହାନ୍ତି, କାରଣ କିଏ ରିସ୍କ ନେବ ସେ ଏଥିପାଇଁ ସରକାର ଏପରି ଗୋଟେ ବ୍ୟବସ୍ଥା କରିଛନ୍ତି କି ଏକୁ ବାଧ୍ୟତାମୂଳକ କରୁନାହାନ୍ତି। ବାସ୍ତବରେ ଏଇଟା ଗୋଟେ କାରଣ ହେଇପାରେ। ଯଦି ସରକାର ଭାବୁଛନ୍ତି ନାଇଁ ଏଇଟା ଠିକ୍, ତାହେଲେ ଗୋଟେ ଲୋକଙ୍କୁ ଗୋଟେ ସଠିକ୍ ପ୍ରଚାର କାହିଁ କରୁନାହାନ୍ତି ଏ ଦିଗରେ କି ଆପଣମାନେ ନିଅନ୍ତୁ ଟୀକା, ଏଥିରେ କିଛି ଅସୁବିଧା ହେବ ନାହିଁ, ଏଭଳି କାହିଁ କିଛି ପ୍ରଚାର କରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଗୁଜବ ଆମ ସାମ୍ନାକୁ ଆସୁଛି?
ପ୍ରଥମରେ ମୁଁ ଯେଉଁ କଥା କହିଥିଲି, ଆମର ଯେତିକି ମ୍ୟାଟେରିଆଲ୍ସ ଦରକାର ଆମର ସେତିକି ମ୍ୟାଟେରିଆଲ୍ସ ନାହିଁ, ଏବଂ ଯେତିକି ଲୋକ ଟୀକା ନେବେ ସେମାନେ ଫେଜ୍ ୱାଇଜ୍ ନେବେ। ଏକାଥରକେ ଡକ୍ଟର ଚୌଧୁରୀ ଯେଉଁ କହୁଥିଲେ, ଏକାଥରକେ ଆମେ ଯଦି କରିବା, ଏଇଟା ଗୋଟେ ପ୍ରଥମ ସ୍ତର ପାଇଁ ଆମର ଏଇ ଗୋଟେ ଅଲଗା ରୋଗ ପାଇଁ ଆମେ ଦେଉଛେ ଏବଂ ଗୋଟେ ବହୁତ ବଡ଼ ପପୁଲେସନକୁ ଦେଉଛେ। ଏବଂ ଏହାର ବି ସେ ଯେଉଁ କହୁଥିଲେ 5-6 ବର୍ଷ ଟ୍ରାଏଲ୍ ହେବା କଥା, ତାପରେ ପୁରା ସିଓର ହେବା କଥା, ସେଇଟା ଅବଶ୍ୟ ହେଇନି। କିନ୍ତୁ ଆମେ ଏଇ ଲେବୁଲରେ ଏଇଟା ଦେଉଛେ ଯେଉଁଥିରେ କି ମୋଟାମୋଟି ବିଶେଷ କିଛି ବି ରିଆକ୍ସନ୍ ବିଶେଷ କିଛି ନାହିଁ। କେତେ ଗୁଡ଼ିଏ ତାର ଫ୍ୟାକ୍ଟର ଅଛି। ଆଉ ଗୋଟେ ଫ୍ୟାକ୍ଟର ମୁଁ ପ୍ରିଭିୟସଲି ଯେଉଁ କହୁଥିଲି ସେଇଟା ଭୁଲିଗଲି। ଏବେ ଇନସିଡେନ୍ସ ବହୁତ କମିଯାଇଛି, ଆଉ ଡେଥ୍ ବି ଆମ ଷ୍ଟେଟ୍ରେ ବି ପୁରା ଜିରୋ କେତେ ଦିନ ବି ହେଲାଣି। ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି। ଆମର ଯେଉଁ ଭାଇରସ୍ ଷ୍ଟ୍ରେନ୍ ଯେଉଁ ଅଛି, ଭାଇରସ୍ ଯେଉଁ ଅଛି, କରୋନା ଭାଇରସ୍ ହଉ କିମ୍ବା ଅନ୍ୟ ଯେଉଁ ଭାଇରସ୍ ହଉ, ସେମାନେ ବହୁତ ଦିନ କ'ଣ ଏମିତି ଇୟର୍ସ ଟୁଗେଦର ରହିବେନି। ପ୍ୟାଣ୍ଡେମିକ୍ ଆମେ ଯାହା ଦେଖିଛେ ପୃଥିବୀରୁ ପ୍ରଥମରୁ ହେଇ ଆସିଛି। ଏବେ 5-6ଟା ପ୍ୟାଣ୍ଡେମିକ୍ ହେଲାଣି, ପ୍ଲେଗ୍ଠୁ ଆରମ୍ଭ କରିକି କଲେରାଠୁ ଆରମ୍ଭ କରିକି ଆମର ରାଜ୍ୟରେ ତ ହେଇଛି। ଆସ୍ତେ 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 ସେଲ୍ଫ କଣ୍ଟ୍ରୋଲ୍ ହେବ। ଏବେ ଆମେ କ'ଣ କରୁଛେ ନା, ଏଇଟା ବେଶୀ ସ୍ପ୍ରେଡ଼ ହେବନି ଏବଂ ଲୋକମାନଙ୍କର ଇମ୍ୟୁନିଟି କେମିତି ସୃଷ୍ଟି ହେବ, ସେଇଥିପାଇଁ ହେଉଛି ଭ୍ୟାକ୍ସିନ୍ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମରୁ ତ କହିଥିଲେ ଆମର ଯଦି କିଛି ଲୋକ 100 ଲୋକରୁ କିଛି ଲୋକ 60-70 ଲୋକଙ୍କ ଦେହ ନେଇଯିବେ, ପ୍ରୋଟେକ୍ଟେଡ଼ ହେଇଯିବେ, ତାହେଲେ ଅଟୋମେଟିକ୍ 100% ଲୋକ ବି ପ୍ରୋଟେକ୍ଟେଡ଼ ହେଇଯିବେ। ତେଣୁ ଆମେ ସବୁ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେବାଟା ବି ଆବଶ୍ୟକତା ନଥାଇପାରେ ଏବଂ ଲୋକଙ୍କୁ ବାଧ୍ୟ କରିବାଟା ବି ଏବେ ଠିକ୍ ହେବନି।
ଓକେ
କାରଣ ଆମର ଯେଉଁ କିଲର ଡିଜିଜ୍ ଅଛି 6ଟା, ଆମେ ସେଥିପାଇଁ ଛୋଟ ପିଲାମାନଙ୍କୁ ବି ଯେଉଁ ଦିଆଯାଉଛି, ଜନ୍ମ ପରେ ଯେଉଁ ଦିଆଯାଉଛି ଇମ୍ୟୁନାଇଜେସନ୍, କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍, ସେଇଟା ହେଉଛି ଗୋଟେ କ'ଣ, ସେଇଟା ବି ବାଧ୍ୟତାମୂଳକ ହେଇନି, କିନ୍ତୁ ଆମେ ଲୋକଙ୍କୁ ଏମିତି କରୁଛୁ, they are encourage to take, ଏବଂ ସେମାନେ ନିଜେ ନିଜେ ଆସିକି ନେଉଛନ୍ତି। କେଉଁଠି ଲେଖା ହେଇନି ଯେ କୌଣସି ପିଲା ବାଧ୍ୟତାମୂଳକ ଭାବେ ନେବ।
ଓକେ, ମାନସ ମିଶ୍ର, ବାସ୍ତବରେ ଲୋକମାନଙ୍କ ମନରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସିବ କି ଯେତେ ଯଦିଓ ବର୍ତ୍ତମାନ ମାଗଣାରେ ଦିଆଯାଉଛି ଟୀକା ଗୁଡ଼ିକୁ, ତେବେ ଏବେ ନେଇଯିବା, କାରଣ ନଚେତ ପରବର୍ତ୍ତୀ ସମୟରେ ଏକୁ ପାଇଁ ଆମକୁ କିଛି ଅର୍ଥ ଦେବାକୁ ପଡ଼ିପାରେ, ଏମିତି ମଧ୍ୟ ଲୋକ ମନରେ ମଧ୍ୟ ଆସୁଛି ପ୍ରଶ୍ନ।
ସରକାର ଅଲରେଡ଼ି କହିସାରିଛନ୍ତି ଯେ ସେ କିଛି ଲୋକଙ୍କୁ ମାଗଣା ଦେବେ, କିଛି ଟୀକା ମାଗଣା ଦେବେ।
ହଁ
ତ ବୋଧହୁଏ 5-6 କୋଟି ଟୀକା ବୋଧେ ମାଗଣା ଦେବାର କଥା ସେ କହୁଛନ୍ତି।
5.6।
5.6 କ୍ରୋର ଲୋକଙ୍କୁ ମାଗଣା ଦେବେ। ସେଇଟା it's a very small number. ଯଦି ପୁରା ଭାରତର ପପୁଲେସନ୍ ଦେଖିବା, ତାହେଲେ ଏଇଟା 4% ଖଣ୍ଡେ ପପୁଲେସନ୍ର ଆମେ ପାଇବା। 96% ଲୋକଙ୍କୁ ନିଜେ କିଣିବାକୁ ପଡ଼ିବ।
ହଁ
ତ କିନ୍ତୁ ସେ 96%ରୁ ହୁଏତ କିଛି ଲୋକଙ୍କୁ ରାଜ୍ୟ ସରକାରମାନେ ମଧ୍ୟ ଦେଇପାରନ୍ତି। ତ କେନ୍ଦ୍ର ସରକାର 5.6କୁ ଦେଲେ, ତାପରେ ରାଜ୍ୟ ସରକାର କିଛି ଲୋକଙ୍କୁ ଦେଇପାରନ୍ତି। କିନ୍ତୁ ଗୋଟେ ଯେଉଁ ବଡ଼ ଆମ ସାମ୍ନାରେ ଯେଉଁ ସମସ୍ୟା ଆସୁଛି, ଚ୍ୟାଲେଞ୍ଜ ଆସୁଛି, ସେଇଟା ହେଉଛି ଯେ ଯେମିତି ଭାରତରେ ଯେଉଁ ଟୀକାର ଯେଉଁ ପ୍ରାଇସ୍ ଅଛି, ଭାରତରେ ଏ ଟୀକାର GST ସହିତ ସରକାରଙ୍କୁ ଯେଉଁ ରେଟ୍ କମ୍ପାନୀ ଚାର୍ଜ କରୁଛି, ସେଇଟା ହେଉଛି 220 ଟଙ୍କା ବୋଲି ଆମେ ଶୁଣୁଛୁ।
ଓକେ
ମାନେ ଆମର ଯେତେବେଳେ କୌଣସି ଦୁର୍ବିପାକରେ ସେଠିକି ବିସ୍କୁଟ ପ୍ୟାକେଟ୍ ବି ଯାଉଛି, ସେ ବିସ୍କୁଟ ଉପରେ ବି ଟ୍ୟାକ୍ସ ଛଡ଼ା ହେଉଛି। ତ ଆ ଭଳିଆ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ସରକାର GST କାହିଁକି ନେଉଛନ୍ତି, ସେଇଟା ବି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ନାହିଁ।
ଓକେ
ତେବେ ବେଶୀ ବଡ଼ କଥା ହେଉଛି ଯେ ଯେଉଁ କମ୍ପାନୀ କହୁଛି ଯେ ପାଖାପାଖି 200 ଟଙ୍କାରେ ବା 220 ଟଙ୍କାରେ ଆମର ପର୍ ଇଏ ଭାଏଲ୍ ମିଳିବ ସରକାରକୁ, ସେ କହୁଛି ଯେ 1000 ଟଙ୍କା ହେବ ପ୍ରାଇଭେଟ୍ ମାର୍କେଟ ପ୍ରାଇସ୍।
vaccine
ତ 200 ଟଙ୍କାରୁ 1000 ଟଙ୍କା, 5 ଗୁଣା କ'ଣ ପ୍ରାଇଭେଟରେ କ'ଣ 800 ଟଙ୍କା ଆଉ କେଉଁଥିପାଇଁ ଲାଗିବ? ତ ମୋତେ ଲାଗୁଛି ଦୁଇଟା କଥା। ଏକ ତ ଏଥିରେ GST ପୁରା ଛାଡ଼ କରିଦେବା କଥା। ଦ୍ୱିତୀୟ, ପ୍ରାଇଭେଟରେ ବି ଯଦି ଦିଆହେଉଛି ଏଇ ପର୍ଟିକୁଲାର ଭ୍ୟାକ୍ସିନ୍, ତାର ଗୋଟେ କ୍ୟାପିଂ କରିଦେବା କଥା। ମୋତେ ଲାଗୁଛି ଗୋଟେ କ୍ୟାପିଂ କି ସରକାରକୁ ଯେଉଁ ରେଟ୍ରେ ଦେଉଛନ୍ତି କମ୍ପାନୀ, ମ୍ୟାକ୍ସିମମ୍ ତାର ଡବଲ, ମତଲବ 400 ଟଙ୍କା ଖଣ୍ଡରେ ଯଦି ସରକାର କ୍ୟାପ୍ କରିଦିଅନ୍ତେ, ଯଦି ପ୍ରାଇଭେଟ୍ ସେକ୍ଟର କରିବାକୁ ଚାହୁଁନି, ସରକାରଙ୍କର ନିଜ ସିଷ୍ଟମରେ ଦୁଇଟା କରାଯାଇପାରନ୍ତା। ଯେଉଁମାନଙ୍କୁ ଫ୍ରି ମିଳୁଛି ଫ୍ରି ମିଳୁ, ଆଉ ଯେଉଁମାନେ ପ୍ରାଇସ୍ଡ ନେବାକୁ ଚାହୁଁଛନ୍ତି, ଫ୍ରି ତାଙ୍କ ପାଇଁ ନାହିଁ, ସେମାନେ ବି ନିଅନ୍ତୁ।
ନିଶ୍ଚିତ ଭାବରେ, କାରଣ ହଁ, ଯେହେତୁ ମହାମାରୀ ସମୟ ସମସ୍ତଙ୍କର, ହଁ, ନିଶ୍ଚିତ ଭାବରେ,
ବର୍ତ୍ତମାନ ଗୋଟେ 1000 ଟଙ୍କା ସମସ୍ତଙ୍କ ଦରକାର ଅଛି, ଆର୍ଥିକ ସ୍ଥିତି ବି ଖରାପ। ତ ଏଇ ଯେଉଁ 200 ଟଙ୍କା ଆହୁରି 800 ଟଙ୍କା ଜଣେ ପ୍ରାଇଭେଟରେ କାହିଁ ଦେବ? ଜଣେ ପାଇବ ମାଗଣା, ଆଉ ଜଣେ 800 ଟଙ୍କା ଅଧିକା ଦେବ।
ହଁ,
ସେଇ 200 ଟଙ୍କାରେ ଦେଇଦିଅ ସରକାର କି 400 ଟଙ୍କାରେ ଦେଇଦିଅ। ତ ମୋତେ ଲାଗୁଛି
ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ତେଣୁ ଏଭଳି ଗୋଟେ ଆଶଙ୍କା ମନରେ ଆସୁଛି କି
ନାଇଁ, ଚିତ୍ରଟା ସ୍ପଷ୍ଟ, ଚିତ୍ର ସ୍ପଷ୍ଟ, କାହିଁକିନା ବାରମ୍ବାର କମ୍ପାନୀ କହୁଛି ସରକାର ପାଇଁ 200, ପ୍ରାଇଭେଟ ପାଇଁ 1000।
ଓକେ,
ତ ଆପଣ ଯେଉଁ ଫିୟର କହୁଛନ୍ତି ଯେ କାହାକୁ ମିଳିବ କାହାକୁ ନ ମିଳିବ ଏବଂ ପ୍ରାଇଭେଟରେ ଆକ୍ଚୁଆଲି ପ୍ରାଇସ୍ କେତେ ହେବ, କାହିଁକିନା 1000 ଟଙ୍କା ଯଦି ପ୍ରାଇସ୍ ହେଲା ସେଇଟା ବ୍ଲାକ୍ ବି ହେଇପାରେ, ଯଦି ଏଇଟା ଟିକାଟା ଯଦି ବହୁତ ସକ୍ସେସଫୁଲ୍ ହେଲା ସେଇଟା ବ୍ଲାକ୍ ବି ହେଇପାରେ।
ହଁ,
ତେଣୁକରି ମୋତେ ଲାଗୁଛି ଯେ ଆ ଭିତରେ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଗୋଟେ ମ୍ୟାଣ୍ଡେଟରୀ ଟପ୍ ପ୍ରାଇସ୍ କ୍ୟାପ୍ କରିବା କଥା, ବୋଧହୁଏ 400 ଟଙ୍କା। ଏବଂ ଦ୍ୱିତୀୟ କଥା, ଏଥିରେ ବ୍ଲାକ୍ ମାର୍କେଟିଂ ରୋକିବା ପାଇଁ ଗୋଟେ ମ୍ୟାଣ୍ଡେଟରୀ ସିଷ୍ଟମ, ଗଭର୍ଣ୍ଣମେଣ୍ଟ ସିଷ୍ଟମ ଏବଂ ହଁ, ଏଜେନ୍ସି କାମ କରିବା ଦରକାର ଏବଂ ପ୍ରାଇଭେଟ ମାନେ ଯେଉଁମାନେ କରୁଛନ୍ତି ଅଣ୍ଡର କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ସୁପରଭିଜନ କରିବା ଦରକାର।
ଗୋଟେ ଏଜେନ୍ସି କାମ କରିବା ଦରକାର। ହଁ, ଓକେ, ଯିବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଛି ଟିକାକୁ ନେଇକି, ଯଦିଓ ସମସ୍ତଙ୍କର ଆଶା ରହିଛି ଆମେ ଟିକା ନେବା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମାଗଣାରେ ଦିଆଯାଉଛି ଏବଂ ଫେଜ୍ ୱାଇଜ୍ କିଛି ଲୋକଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଟିକା ଦିଆଯିବ। ଯେଉଁ ଟିକାର ଦର, ଟିକା ପାଇଁ ଗୋଟେ ଦର ଧାର୍ଯ୍ୟ କରାଗଲା, ଗୋଟେ ପ୍ରାଇସ୍ ଦେଇକି ବା କିଛି ଅର୍ଥ ଦେଇକି ଲୋକଙ୍କୁ ଟିକା କିଣିବାକୁ ପଡ଼ିଲା। ଯେହେତୁ ମହାମାରୀ ସମୟ ଗୋଟେ, ବିଗତ ମହାମାରୀରେ କେତେ ଦୂର ସରକାର ଭାବୁଛନ୍ତି ଏକୁ ଗୋଟେ କାର୍ଯ୍ୟକାରୀ ମାଗଣା ଦେବା ଉଚିତ ନା ଏଭଳି ଗୋଟେ ମହାମାରୀ ସମୟରେ ଏଇ ଟିକା କ୍ଷେତ୍ରରେ ଅର୍ଥ ନେବା ଦରକାର? ଆପଣଙ୍କ ମତରେ କ'ଣ?
ନାଇଁ, ନିହାତି ଭାବରେ ଯେହେତୁ ଏଇଟା ଗୋଟେ ଆମେ ଏମର୍ଜେନ୍ସି ବେସିସ୍ରେ ଟିକାଟାକୁ ଦେଉଛେ, ଆମେ ପାଣ୍ଡେମିକ୍ ସିଚୁଏସନ୍ ଦେଖି ତ ମାଗଣା ଦେବା ତ ନିହାତି ଦରକାର। ଏବଂ କେନ୍ଦ୍ର ସରକାର ବି ଏଇଟା ଆନାଉନ୍ସ କରିଛନ୍ତି କି ଯେଉଁ ସବୁ ରାଜ୍ୟ ଦେବେ, ପ୍ରଥମ ପର୍ଯ୍ୟାୟଟା କେନ୍ଦ୍ର ସରକାର ନିଜ ତରଫରୁ ସ୍ପନ୍ସର କରିବେ। ଏବଂ ଏଇଠି ଆଉ ବି ମୋତେ ଲାଗୁଛି ସବୁ ରାଜ୍ୟ ସରକାର ସେଟାକୁ ସେକେଣ୍ଡ ପର୍ଯ୍ୟାୟରେ ଯେତେବେଳେ ସେଟାକୁ ସେମାନେ ଯେତେବେଳେ ସେକେଣ୍ଡ ପର୍ଯ୍ୟାୟ ଟୀକା ଦିଆଯିବ ତ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ତରଫରୁ ଫ୍ରି ରହିବ। ଆଉ ଯେଉଁଟା ବି ଏବେ ମାନେ ସବୁ କହୁଥିଲେ କି ମାନେ ଏମିତି ବ୍ଲାକ୍ ମାର୍କେଟିଂ ହେବ କି ଏମିତି ରେଟ୍ ରହିବ, କିନ୍ତୁ ଆମେ ଆଜିକାଲି ଯେଉଁଗୁଡ଼ା
ନାଇଁ, ଯଦି 5-6 କୋଟି ଲୋକଙ୍କୁ ମାଗଣା ଦେବା ନେଇ ସରକାର ଯୋଜନା ରଖିଥିବେ, ଆମର ଯାହା ଦେଶର ଜନସଂଖ୍ୟା 135 କୋଟିରୁ ଅଧିକ, ତେବେ ଅନ୍ୟମାନଙ୍କୁ କିଣିବାକୁ ନିଶ୍ଚିତ ପଡ଼ିବ, ଏହା ଗୋଟେ ପ୍ରକାର ସ୍ପଷ୍ଟ। ତେଣୁ ଏଭଳି କ୍ଷେତ୍ରରେ ଯେଉଁଠି 200 ଟଙ୍କା କିଣିବାକୁ ପଡ଼ୁଛି, ଯାହା ମାନସ ମିଶ୍ରଙ୍କ କହିବା କଥା ହେଉଛି, ସେଇଟା ହୁଏତ ବା ବିଭିନ୍ନ ଯେଉଁ ମତ ସାମ୍ନାକୁ ଆସୁଛି 1000 ଟଙ୍କାରେ ମଧ୍ୟ ପହଞ୍ଚିଯିବ। ତେଣୁ ଜଣେ ଆର୍ଥିକ ଅନଗ୍ରସର ବା ଯିଏ ଯାହାର ସେତିକି ଇନକମ୍ ନାହିଁ, ସେ କ'ଣ 1000 ଟଙ୍କା ଦେଇ ତାଙ୍କ ପରିବାରର ପ୍ରତ୍ୟେକଙ୍କୁ କ'ଣ ଟୀକା ଦେଇପାରିବ?
ନାଇଁ, ମୋତେ ସେମିତି ଲାଗୁନି, ସେମିତି ହେଲା ଭଳିଆ ସେମିତି ଲାଗୁନି। କାହିଁକିନା ଆଜିକାଲି ଆପଣ ଜାଣିଥିବେ ଯେଉଁଗୁଡ଼ା ସବୁ ଏମର୍ଜେନ୍ସି ଡ୍ରଗ୍ ଅଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଡ୍ରଗ୍ ଅଛି, ଯେଉଁଟା DCGO ଅଣ୍ଡରରେ ପଳେଇ ଆସୁଛି, ସବୁ ଡ୍ରଗ୍ସର ଗୋଟେ ସେମାନେ ଫିକ୍ସ ରେଟ୍ କରିଦେଉଛନ୍ତି। ଯେଉଁ କମ୍ପାନୀ ଯେଉଁଠି ବି ଦେଉ, ଦେଶ ବାହାରେ ହେଉ ଦେଶ ଭିତରେ ହେଉ, ସବୁ ଡ୍ରଗ୍ସ ଏଇ ଡ୍ରଗ୍ସଟା ଆଠୁ ଅଧିକା ରେଟ୍ ହେଇପାରିବନି। ସେ ଯାହା ବି ହେଲେ କମ୍ପଲସରି ଏଇ ଆଣ୍ଟିବାୟୋଟିକ୍ଟା, ଗୋଟେ ଆଣ୍ଟିବାୟୋଟିକ୍କୁ ମିନିମମ୍ 50ଟା କମ୍ପାନୀ ତିଆରି କରନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସେଟା କହିଦେଲା, DCGI କହିଦେଲା, ଏଇ ଆଣ୍ଟିବାୟୋଟିକ୍ ଆଠୁ ଅଧିକା ରେଟ୍ କେହି ନେଇପାରିବେନି। ଜଣେ 20 ନେଲେ ଜଣେ 21 ନେବ କି ଜଣେ 19 ନେବ। ତ ସେମିତି ଲାଗୁନି କି 2000 ଟଙ୍କାର ଭ୍ୟାକ୍ସିନ୍ଟା ଲୋକ 1000 ବିକିବେ, ସେ ଜିନିଷ ହେଲା ଲାଗୁନି। ସେ ଅଲରେଡ଼ି DCGI ପାଖକୁ ଆସିଲା ବେଳକୁ ଗଭର୍ଣ୍ଣମେଣ୍ଟ ସେ ଜିନିଷଟା ଫିକ୍ସ ପ୍ରାଇସ୍ କରିଦେବ, ଏତେ ବ୍ଲାକ୍ ହେଲା ଭଳିଆ ଲାଗୁନି। କିନ୍ତୁ ଯେତିକି ସରକାରଙ୍କ ପାଖରେ ଅଛି ସେତିକି ସେ ଫ୍ରି ଦେବେ, ଓବିୟସଲି ରେଷ୍ଟ କି ପରଚେଜ କରି ଭ୍ୟାକ୍ସିନ୍ ନେବାକୁ ପଡ଼ିବ।
ଓକେ, ଡକ୍ଟର ରାଉତ, ବାସ୍ତବରେ ଯେଉଁ ଦର କଥା ଆମେ କହୁଛେ, ଯଦିଓ ବର୍ତ୍ତମାନ ପର୍ଯ୍ୟାୟରେ ମାଗଣାରେ ମିଳିବ ଏବଂ ତାହା ପୁଣି ପର୍ଯ୍ୟାୟକ୍ରମେ, ତେଣୁ ଏଥିରୁ ଅନେକ ଲୋକ ବଞ୍ଚିତ ହେବେ ଏବଂ ସମସ୍ତଙ୍କର କିଛି ନା କିଛି ଆଶା ଥିବ କି ଆମେ ଟିକେ ଟୀକା ପାଇବା ବୋଲି। ତେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ'ଣ ବ୍ୟବସ୍ଥା ହେଇଛି? ଯେହେତୁ ପୂର୍ବରୁ ଅନେକ ମହାମାରୀ ମଧ୍ୟ ଆମେ ଦେଖିଛେ, ସେ ସମୟରେ ଟୀକାର ବ୍ୟବସ୍ଥା କ'ଣ ଥିଲା ଏବଂ ବର୍ତ୍ତମାନ ଯେହେତୁ କରୋନା ଟୀକା ଆସିଯାଇ ପହଞ୍ଚି ସାରିଲାଣି, ୟାର ଯାହା କୁହାଯାଉଛି 200 ଟଙ୍କାରୁ ହୁଏତ 1000 ଟଙ୍କାରେ ପହଞ୍ଚିପାରେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ, ତେଣୁ କ'ଣ ହେବ ସେ ସମୟର ମହାମାରୀ ଏବଂ ବର୍ତ୍ତମାନର କରୋନା ମହାମାରୀ ବେଳେ ଏ ଟୀକାକୁ ନେଇକି ଆପଣ କ'ଣ କହିବେ?
ଏଥିରେ ଗୋଟିଏ ଭଲ କଥା କହିବାକୁ ଅଛି। ଡକ୍ଟର ଚୌଧୁରୀ ଯେଉଁ କହିଲେ, ପ୍ରକୃତରେ ଆମର ଯେଉଁ ଗୋଟେ ଏସେନ୍ସିଆଲ ଡ୍ରଗ୍ ଅଛି ଏବଂ କିଛି ଆଣ୍ଟିବାୟୋଟିକ୍ ଅଛି ଏବଂ ଅଲଗା କିଛି ଅଛି, ସବୁ ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅଣ୍ଡରରେ ସେଗୁଡ଼ା ଆସେ। ମାନେ the rate should be uniform. ଗୋଟିଏ କମ୍ପାନୀ 20 ଟଙ୍କା ଏବଂ ଆଉ ଗୋଟିଏ କମ୍ପାନୀ 100 ଟଙ୍କାରେ ବିକ୍ରି କରିପାରିବ ନାହିଁ। ମୋତେ ଲାଗୁଛି ଏଇଟା ବି ସେଇଆ ହେବ ଏବଂ ଏତେ ଡିସ୍କ୍ରିପାନ୍ସି ଆସିବନି। ଆପଣ ଏଇଠି ଆଉ ଗୋଟେ କଥା ଦେଖନ୍ତୁ, କିଛି ଦିନ କିଛି ବର୍ଷ ପୂର୍ବେ ସ୍ୱାଇନ୍ ଫ୍ଲୁ ହେଇଥିଲା। ସ୍ୱାଇନ୍ ଫ୍ଲୁ ସମୟରେ ବି ସେତେବେଳେ ବି କିଛି ଇଞ୍ଜେକ୍ସନ୍ ଏବଂ ଟୀକା ଫିକା ଦିଆହେଲା। ଆମେ ବି ଗୋଟେ ଜାଗାରେ ଥିଲୁ, ସେ ସମୟରେ ବି ସେଇଟା ବି ନେଇଥିଲୁ। କିନ୍ତୁ ସେ ସମୟରେ ମାସ୍କର ଏତେ ୟୁଜ୍ ନଥିଲା।
ହଁ, କାରଣ ମହାମାରୀ ରୂପ ନେଇନଥିଲା।
କି ନାଇଁ, ମହାମାରୀ ରୂପ ନେଇନଥିଲା। Mask was essential then also, କିନ୍ତୁ ଲୋକ ଏତେ କନସିୟସ୍ ହେଲେନି।
ହଁ,
ଆପଣଙ୍କୁ ଏଇଠି ମୁଁ ଭାବୁଛି କହିବାକୁ ଚାହୁଁଛି, maybe I am a physician, Doctor Choudhury may be a physician, ଆଉ ଆମର ଭାଇ ଯେଉଁ ବସିଛନ୍ତି ସେ ବି କମନ୍ ମ୍ୟାନ୍ ବୋଲି କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ଆଗ ଯେଉଁ ସେସନ୍ ଗୁଡ଼ାକରେ ଆମେ କଥାବାର୍ତ୍ତା ହେଉଥିଲେ, ଟୀକା ଜମା ରିପ୍ଲେସମେଣ୍ଟ ନୁହଁ ଆୱାରନେସ୍କୁ। ଆମର ଯେଉଁ ମାସ୍କ ଅଛି, ଡିଷ୍ଟାନ୍ସ ଅଛି, ସାନିଟାଇଜେସନ୍ ଅଛି, ସେଲ୍ଫ କ୍ଲିନନେସ୍ ଅଛି ଏବଂ ଆୱାରନେସ୍ ଅଛି, ସେଇଟା ହେଇପାରିବନି। ଏବେ ଯେଉଁ ଏଇଠି ଆମେ ପହଞ୍ଚିଛେ ଏବଂ ଏତେ ଭଲ ଭାବରେ କଣ୍ଟ୍ରୋଲ କରିଛେ because of the effort of the people, participation of the people.
ନିଶ୍ଚୟ, ହଁ,
ଆମେ ଯେଉଁ ପ୍ରଥମରୁ ଆରମ୍ଭ କଲେ ଆଜି ଯେଉଁ ଆଲୋଚନା ଯେ ଟୀକା ଯେଉଁ ଦିଆଯାଉଛି, ସେ ଟୀକାଟା ଆକ୍ଚୁଆଲି ସମସ୍ତେ ନେବା ବି ପଡ଼ି ନପାରେ।
ଓକେ,
କାରଣ ଦୁଇ ତିନିଟା ଫ୍ୟାକ୍ଟର ଆମେ କହିଥିଲୁ। ପ୍ରଥମେ ହେଉଛି ଯେ ହର୍ଡ଼ ଇମ୍ୟୁନିଟି କିଛି ଅଛି, କିଛି ଆଣ୍ଟିବଡି ଡେଭଲପ୍ କରିଯାଇଛି ଲୋକଙ୍କ ଦେହରେ। ଏବଂ ସେକେଣ୍ଡ ଆମର ଭାଇ ଯେଉଁ କହୁଥିଲେ ଯେ ଏହାର ପ୍ରୋଟେକ୍ସନ୍ ବି 100% ହେଇପାରିବନି, କାରଣ ମେଡ଼ିକାଲ ସାଇନ୍ସ କେବେ କ୍ଲେମ୍ କରିନି ଯେ everything is 100% possible, 95, 96% ହେଇପାରେ। ଥାର୍ଡ଼ ହେଉଛି ଆମର ଯେଉଁ ଆସ୍ତେ ଆସ୍ତେ ଡିକ୍ଲାଇନ୍ କଲାଣି ଆମର ଇନସିଡେନ୍ସ ଆଉ ମୋର୍ଟାଲିଟି ଆଉ ମର୍ବିଡ଼ିଟି ଆସ୍ତେ ଆସ୍ତେ ଡିକ୍ଲାଇନ୍ କଲାଣି। ଏବଂ ଫୋର୍ଥ ହେଇଛି ଏଇ ଯେଉଁ ଶୀତ ଦିନଟା ପଳେଇବ, ମୋତେ ଲାଗୁଛି it will improve, ଭାଇରସଟା ବହୁତ ଦିନ ଆମର ରହିବନି। କିନ୍ତୁ ଆପଣ ଯେଉଁ କହୁଛନ୍ତି ପ୍ରାଇସ୍ ଡିଫରେନ୍ସ ରହିବ, ମୋତେ କାହିଁ ଲାଗୁଛି ଡିଫରେନ୍ସ ରହିବନି। ଏବଂ DCPO ଅଣ୍ଡରରେ ଏଇଟା ଆସିଲେ, ପ୍ରାଇସ୍ କଣ୍ଟ୍ରୋଲ ଆକ୍ଟ ଅଣ୍ଡରରେ ଆସିଲେ ଏଇଟା ସମାନ ଭାବରେ ହେବ। କିନ୍ତୁ ଯଦି ବା ସତ ହେଇଥାଏ ଯେ 200 ଟଙ୍କାର ଭ୍ୟାକ୍ସିନଟା 1000 ଟଙ୍କାରେ ବିକ୍ରି ହେବ ବଜାରରେ, ତାହେଲେ ସେଇଟା ସବୁଠୁ ଠିକ୍ ନୁହଁ। ଏବଂ ଏଠି GST ବି ମୋ ନିଜ ମତ ଅନୁସାରେ, not as a doctor, ମତ ଅନୁସାରେ ଯେ GST ଏଠୁ ଛାଡ଼ କରିଦେବା କଥା।
ନିଶ୍ଚିତ ଭାବରେ। ମାନସ ମିଶ୍ର ଯେଉଁଟା କହୁଛନ୍ତି GST ଛାଡ଼ କରିବା ଅତ୍ୟନ୍ତ ଜରୁରୀ, କାରଣ ଅନ୍ୟ ମେଡିସିନ କ୍ଷେତ୍ରରେ ମଧ୍ୟ ବା ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ଏ ବ୍ୟବସ୍ଥା ଗ୍ରହଣ କରାଯାଏ। ତେଣୁ ସରକାର ଏ ଦିଗରେ ବିଚାର କରିବା ଅତ୍ୟନ୍ତ ଜରୁରୀ ଯେତେବେଳେ ବିକ୍ରି ପାଇଁ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ବାସ୍ତବରେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି କି ଏ ଟୀକାକୁ ପ୍ରତି ଜିଲ୍ଲାରେ, ଆମେ ଯଦି ଓଡ଼ିଶାର କଥା ବିଚାରକୁ ନେବା, ପ୍ରତି ଜିଲ୍ଲାରେ ଲୋକଙ୍କ ପାଖରେ ବା ପ୍ରଥମ ପର୍ଯ୍ୟାୟ ଯେଉଁମାନଙ୍କୁ ଚିହ୍ନଟ କରାଯାଏ ତାଙ୍କ ପାଇଁ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭାବୁଛନ୍ତି ଏ ଟୀକା ନେଲା ପରେ ଯେଉଁମାନେ ଟୀକା ନେବେ ତାଙ୍କ ପରିବାର ହୁଏତ ଜଣେ ପାଇପାରେ ବା ଗୋଟେ ପରିବାରର ଜଣେ ବା ଦୁଇ ଜଣ, କାରଣ ସବୁ ପରିବାର ତ ସ୍ୱାସ୍ଥ୍ୟକର୍ମୀ ଥିବେ ବୋଲି ମାନେ ନାହିଁ, ବା ଯେଉଁ ପରିବାର ଜଣେ ସ୍ୱାସ୍ଥ୍ୟକର୍ମୀ ଥିବେ, ଅନ୍ୟ ପରିବାର ଅନ୍ୟ ଲୋକମାନେ ମଧ୍ୟ ଥିବେ, ସେମାନଙ୍କ ମଧ୍ୟରେ କ'ଣ ରହିବ ଏବଂ ସେମାନଙ୍କ ପରିବାର ଠାରୁ ଏଇ ଯିଏ ନେଇଥିବ ଟୀକା ଇଏ କେତେ ଦୂର ସୁରକ୍ଷିତ ରହିପାରିବେ?
ମୋତେ ତ ଲାଗୁଛି, ଦେଖନ୍ତୁ, ପ୍ରଥମେ ଯେଉଁମାନଙ୍କୁ ଦିଆହେଉଛି ସେମାନେ ହେଉଛନ୍ତି ଆମର ଡିଫେଣ୍ଡର। ହଁ, ସେମାନେ ଆମର
ହଁ, ନାଇଁ, କିନ୍ତୁ ଗୋଟେ ପରିବାରରେ ହୁଏତ ସମସ୍ତେ ସ୍ୱାସ୍ଥ୍ୟକର୍ମୀ ନଥିବେ, ଜଣେ ଥାଇପାରନ୍ତି।
ହଁ, ନାଇଁ, ପ୍ରାୟ ପରିବାରରେ, ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରରେ ଜଣେ ହିଁ ଥିବେ ସ୍ୱାସ୍ଥ୍ୟକର୍ମୀ କୋଉଠି।
ହଁ, ତେଣୁ ଜଣେ ଟୀକା ନେଲେ କ'ଣ ତାର ପ୍ରଭାବ ପଡ଼ିବ ଯଦି ତାଙ୍କ ଘରେ ଆଉ ଜଣଙ୍କର ହେଲା?
ହଁ, ତାର ପ୍ରଭାବ ଏଇଟା ହବ, ସବୁଠୁ ବଡ଼ ପ୍ରଭାବ ହେଉଛି ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ବେଶୀ ଥ୍ରେଟ୍ ରହୁଛି, ଇନଫେକ୍ସନ୍ ହବାର ଥ୍ରେଟ୍ ଅଧିକା ଏବଂ ଇନଫେକ୍ସନ୍ ହେଲେ ବେଶୀ ସିରିୟସ୍ ହେବାର ବି ଥ୍ରେଟ୍ ଅଧିକା, ସେ ଯେଉଁ peculiar nature of the infection ଯୋଗୁଁ।
ହଁ,
କିନ୍ତୁ ଯଦି ସ୍ୱାସ୍ଥ୍ୟକର୍ମୀ ନିଜେ ସେଫ୍ ହେଇଗଲେ, ଇମ୍ୟୁନ୍ ହେଇଗଲେ, ତାହେଲେ ତାଙ୍କ ଘର ଲୋକଙ୍କୁ ତାଙ୍କ ଜରିଆରେ ଆସିବାର ସମ୍ଭାବନାଟା ବହୁତ କମିଯିବ। ତାଙ୍କ ଘରର ଲୋକଙ୍କଠୁ।
ନାଇଁ, ମୁଁ ଯିବି, ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ଚୌଧୁରୀ। ଯେଉଁଟା କୁହାଯାଉଥିଲା ହୁଏତ ଆମ ଦେହରେ କରୋନା ଥିବ, ଆମକୁ ଜଣା ପଡ଼ୁନଥିବ, କିନ୍ତୁ ଆମେ ଆଉ କାହା ସହିତ ମିଶିଲେ ତାକୁ ହୁଏତ କରୋନା ହେଇପାରେ ଆମ ଦେହରୁ ଯାଇକି। ତେଣୁ ଯଦିଓ କୁହାଯାଉଛି ଟୀକା ନେଲା ପରେ ମଧ୍ୟ ଆମ ଦେହରେ କରୋନା ଭୂତାଣୁ ରହିପାରନ୍ତି, କିନ୍ତୁ ସେ ଆମକୁ ଇଫେକ୍ଟ ପକେଇବେ ନାହିଁ। ତେଣୁ ଜଣେ ସ୍ୱାସ୍ଥ୍ୟକର୍ମୀ ଯଦି ଟୀକା ନେଲା ଏବଂ ତାଙ୍କ ପରିବାରକୁ ଗଲା, ଯଦିଓ ତାହା ଦେହରେ କରୋନା ଥାଇପାରେ କିନ୍ତୁ ତାକୁ ଇଫେକ୍ଟ ପକେଇବନି, କିନ୍ତୁ ତା ପରିବାର ଲୋକକୁ ଇଫେକ୍ଟ ପକେଇପାରେ ନା, ସେଇଟା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ।
ନାଇଁ, ଦେଖନ୍ତୁ, ଏଠି ଗୋଟେ କଥା କହିବି, ଆମର ଏବେ ଯେଉଁଟା ଟୀକା ଦିଆହେଉଛି, ଟୀକା ସେକେଣ୍ଡ ଫେଜ୍ ଟୀକା ନେବାର 2 ସପ୍ତାହ ପରେ ତା ଦେହରେ ଆଣ୍ଟିବଡି ଡେଭଲପ୍ ହେବ।
ହଁ,
ସେମିତି ନୁହେଁ କି ସେ ଆଜି ଟୀକା ନେଇଗଲା, କାଲି ସେ ଇଫେକ୍ଟିଭ ହେଇଗଲା।
ଓକେ,
ତେଣୁ ସେଇଥିପାଇଁ ଯଦି ମନେକର ଟୀକା ନେଲା ଫଳରେ ବି, ଆଉ ବାରମ୍ବାର ବି କୁହାହେଇଛି, ଆପଣ ଟୀକା ନେଲା ଫଳରେ ବି ସେଇ SMS principle ଆପଣ ରହିବାକୁ ପଡ଼ିବ, ସେଇ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ। ତା ବୋଲି ଟୀକା ନେଇଗଲେ ଆପଣ ପୁରା ଫ୍ରି ହେଇଗଲେ, ଯାହା ସହିତ ମିଶିବେ ତା ସହିତ, ସେମିତି ନାହିଁ। ଟୀକା ନେଲା ପରେ ବି ଆପଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ତାର 4 ସପ୍ତାହ ପରେ ଆପଣ ଆଣ୍ଟିବଡି ଡେଭଲପ୍ କଲେ ମେ ବି ଆପଣ କିଛି ମାତ୍ରାରେ ରିଲାକ୍ସ ହେଇପାରନ୍ତି। କିନ୍ତୁ ଯେଉଁମାନଙ୍କ ଦେହରେ ସିମ୍ପଟମ୍ସ ଅଛି, ଯେଉଁମାନଙ୍କ ଦେହରେ ସିମ୍ପଟମ୍ସ ଲାଗୁଛି କିନ୍ତୁ ସେମାନଙ୍କର ଟେଷ୍ଟ ହେଇନି କିମ୍ବା ସେମାନଙ୍କୁ ମାନେ ଟେଷ୍ଟ ପେଣ୍ଡିଂ ଅଛି, ସେମାନଙ୍କୁ ଏଗେନ୍ 2 ୱିକ୍ସ ରହିବାକୁ ପଡ଼ିବ ଆଇସୋଲେସନରେ। ସ୍ୱାସ୍ଥ୍ୟକର୍ମୀମାନଙ୍କ କଥା କହୁଛି, 2 ୱିକ୍ସ ଆଇସୋଲେସନ୍ ରହିବାକୁ ପଡ଼ିବ, ତାପରେ ସେମାନେ ଟୀକା ନେବା ପାଇଁ ଏଲିଜିବୁଲ୍ ହେବେ। ତେଣୁ ଟୀକା ନେଇଗଲେ ନାହିଁ କି ଆପଣ ଟୀକା ନେଇଗଲେ ଯାଇକି ଫ୍ରିଲେ ସମସ୍ତଙ୍କ ସହିତ ମିଶିବେ ଯେ ମୁଁ ଟୀକା ନେଇଗଲି, ମୁଁ ରିଲାକ୍ସ ହେଇଗଲି, ସେମିତି ବିଲକୁଲ ଏଇଟା ଭୁଲ ଧାରଣା।
ନିଶ୍ଚିତ ଭାବରେ, କାରଣ ଲୋକଙ୍କ ମନରେ ଏମିତି ଥାଇପାରେ ମୁଁ ଟୀକା ନେଇଗଲି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଗଲି, ଏ ଚିନ୍ତାଧାରା ମଧ୍ୟ କିଛି ଲୋକଙ୍କ ମନରେ ଏବେଠାରୁ ଅଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କୁ ଟୀକା ନେଲା ପରେ ବି ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ।
ଯିବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ଯେଉଁ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲି କି ପୂର୍ବରୁ ମଧ୍ୟ ଡକ୍ଟରମାନେ କହୁଥିଲେ କି ଆମେ ଟୀକା ନେଲେ ମଧ୍ୟ ଟୀକାର କାମ ହେଉଛି ଆମ ଦେହରେ ହୁଏତ କରୋନା ଭାଇରସ ଥାଇପାରେ, କିନ୍ତୁ ଟୀକା ନେଲା ପରେ ଆମ ଦେହରେ ଯେଉଁ ଆଣ୍ଟିବଡି କ୍ରିଏଟ୍ ହେବ ସେ କରୋନାକୁ ବା କରୋନା ଭାଇରସ ଆମ ଦେହର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିପାରିବ ନାହିଁ, କିନ୍ତୁ କରୋନା ଆମ ଦେହରେ ଥାଇପାରେ। ଏ ଆଶଙ୍କା ଏବେ ବି ରହିବ?
ଜଷ୍ଟ ଆପଣ ଏଇ ଜିନିଷ ପଚାରୁଥିଲେ ଡକ୍ଟର ଚୌଧୁରୀଙ୍କୁ, ସେ ବି ବହୁତ ଭଲ ଉତ୍ତର ଦେଇଥିଲେ।
ହଁ,
ସେଥିରେ କ'ଣ ହେଉଛି ଦେଖନ୍ତୁ, ଆମର କାମ, ଟିକାର କାମ ହେଲା it will produce antibody. ଏଇଟା ଓଭରନାଇଟ୍ ହେଇପାରିବନି। It is a biological process, it is a chemical process.
okay, antibody ଆମ ଦେହରେ ସୃଷ୍ଟି ହେଇଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ଦେହକୁ କରୋନା ଭୂତାଣୁ ଆସିବ କି ନାହିଁ? ହୁଏତ ଆମ ଦେହକୁ ନଷ୍ଟ।
ଆମର it will take minimum 2 weeks, 14ରୁ 28 ଦିନ ନେବ ଏବଂ ସେଇ ଯୋଗୁଁ ବୁଷ୍ଟର ଡୋଜ୍ ଗୋଟେ ଦିଆଯିବ, 4 ସପ୍ତାହ ବା ମାସକ ଭିତରେ ଦିଆଯିବ।
ହଁ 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 ହଁ
ଆମର ଯଦି ଆମେ କରିବା, ମାନେ ପ୍ରୋଗ୍ରାମ କରିକି ଦେବା ସୁବିଧା ପାଇଁ, ତାରିଖ ଅନୁସାରେ 30 ଦିନ ଦେଇପାରନ୍ତି, 28 ଦିନ ଦେଇପାରନ୍ତି, କିନ୍ତୁ ସେଇଟା it will take time.
ହଁ,
ତାପରେ ଆମ ଦେହରେ ଆଣ୍ଟିବଡି ଥିଲେ ଯଦି ଆମକୁ ସେଇ ଷ୍ଟ୍ରେନ୍ର ଭାଇରସ୍ ଆସିଲା ଆମ ଦେହକୁ, ତାହେଲେ ଆମର ସେଇ ଡିଜିଜ୍ଟା ହେବନି।
କିନ୍ତୁ ଆମେ ଆଉ କାହାକୁ ସେଇ ରୋଗ ଦବାନି ତ?
ସେଇଟା ଗୋଟେ ବଡ଼ ଇସ୍ୟୁ।
ଓକେ,
ସେଗୁଡ଼ାକ କ୍ୟାରିୟର ଷ୍ଟେଟ୍ ଅନ୍ୟ ରୋଗ ଗୁଡ଼ାକରେ ଦେଖାଯାଏ। ଟାଇଫଏଡ଼୍ ଭଳିଆ ଗୋଟେ ରୋଗ ଯେଉଁଟାକି କ୍ୟାରିୟର ଷ୍ଟେଟ୍, ମାନେ ସେ ଲୋକର ଥିବ ଜୀବାଣୁ କିନ୍ତୁ ସେ ରୋଗ ହେଉନଥିବ, ସେ ଅନ୍ୟକୁ ଦେଇଦେବ। କିନ୍ତୁ କରୋନାରେ ସେଇଟା ବହୁତ ସମ୍ଭାବନା ବହୁତ କମ୍।
କରୋନା ମଧ୍ୟ ସେ ଠିକ୍ ସେଇଆ,
ସେଥିରେ
ଟୀକା ନେଲା ପରେ, ଟୀକା ପୂର୍ବରୁ ତ ସମ୍ଭାବନା ଅଧିକ ଥିଲା।
ଟୀକା ପୂର୍ବରୁ ଅଧିକା ସମ୍ଭାବନା ଥିଲା।
ହଁ,
କିନ୍ତୁ ଜଣେ ଯଦି ରୋଗ ନାହିଁ ତାର, ଯଦି କରୋନା ଜୀବାଣୁ ତା ପାଖକୁ ଗଲା, କରୋନା ଜୀବାଣୁ ଥ୍ରାଇଭ୍ କରିପାରିବନି ତା ଦେହରେ, it will not spread.
okay,
ଆମର ଧର ଏଇଟା ମୁଁ ଆରଥର କହିଥିଲି ଯେ ବ୍ୟାକ୍ଟେରିଆ ମାନେ ଯେତିକି ସ୍ପ୍ରେଡ୍ କରନ୍ତି ଯେତିକି ରେଟ୍ରେ, ଭାଇରସ୍ ତାଠୁ ବହୁତ ବଡ଼ ରେଟ୍ରେ, ଆଷ୍ଟ୍ରୋନୋମିକାଲ ରେଟ୍ରେ, ମାନେ 10ଟା 1000, 1000ଟା 10,000, 10,000ଟା ଲକ୍ଷେ ଏମିତି ହେଇଯାଏ। ବ୍ୟାକ୍ଟେରିଆ 2ରୁ 4, 4ରୁ 8, 8ରୁ 16 ଏମିତି ହୁଏ। ଏଇଟା କିନ୍ତୁ ଆହୁରି ବହୁତ ବଡ଼ ବଡ଼ ହେଇକି ସ୍ପ୍ରେଡ୍ କରିଯାଏ, ମଲ୍ଟିପ୍ଲିକେସନ୍ କରିଯାଏ। ତାକୁ କହନ୍ତି କପିଂ, କପି ହେଇଯାଏ ଖାଲି। ତେଣୁ ସେଇଟା ସେ ବଂଶ ତାର ନମ୍ବର ବଢ଼ିପାରିବନି। ଏବଂ ଆମର ଇନଫେକ୍ସନ୍ ହେବା ପାଇଁ ଏତିକି ଡୋଜ୍ ଦରକାର, ଏତିକି ଭାଇରସ୍ ଥିବା ଦରକାର। ଯଦି ଭାଇରସର ସଂଖ୍ୟା ବହୁତ କମ୍ ହେଲା, ତାହେଲେ ସେଇଟା ଇନଫେକ୍ସନ୍ ହେବନି ଅନ୍ୟମାନଙ୍କୁ। କିନ୍ତୁ ଥିଓରିଟିକାଲ ଦୃଷ୍ଟିରୁ କରିପାରିବ, ଇନଫେକ୍ସନ୍ କରିପାରିବ, କିନ୍ତୁ ପ୍ରାକ୍ଟିକାଲି ଦେଖାଯାଇଛି ଯେ ଜଣେ ଯଦି ଟୀକା ନେଇଥିବ ତାହେଲେ ସେ ଅନ୍ୟମାନଙ୍କୁ ଇନଫେକ୍ଟ କରିବା ଚାନ୍ସ ବହୁତ କମ୍।
ଓକେ, ମାନସ ମିଶ୍ର ଯିବି। ଯଦି ଆମେ କହୁଛେ ଏଇ ଟୀକା ଯେତିକି ଆସୁଛି ବା ଯେତିକି ପ୍ରଥମ ପର୍ଯ୍ୟାୟରେ ଆସିଛି କେବଳ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ତେବେ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଦେଶର ସବୁ ଲୋକଙ୍କ ପାଖରେ ଆପଣ କ'ଣ ଅନୁମାନ କରୁଛନ୍ତି କେତେ ଦିନ ଲାଗିଯିବ ଆହୁରି? କାରଣ ଲୋକମାନେ ଯେଉଁ ସବୁ ଚାହିଁ ବସୁଛନ୍ତି ଆମେ ଟୀକା ନେବା, ଗୋଟେ ସେତିକି ଟୀକା ସକ୍ସେସ୍ ହେବ ଏବଂ ତା ସେପରେ ଆମେ ଟୀକା ନେବା, କେତେ ଦିନ ଲାଗିଯିବ ଆପଣଙ୍କ ହିସାବରେ? ଯଦି ଏକୁ ଦେଖିବେ ତାଲିକାକୁ, ଯେଉଁ ହିସାବରେ ଟୀକା ଆସୁଛି ସବୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ କେତେ ଦିନ ଲାଗିଯିବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ତାର ହିସାବ ତ କାହା ପାଖରେ ଆମ ପାଖରେ ନାହିଁ, କିନ୍ତୁ WHOର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ପୁରା ଭ୍ୟାକ୍ସିନେସନ୍ ପୁରା ପୃଥିବୀର କରିବା ପାଇଁ 2022 ମଝାମଝି ହେଇଯିବ କି ତାଠୁ ବି ଆହୁରି ଡେରି ହେଇପାରେ।
ଓକେ
ତ ଭାରତରେ ମଧ୍ୟ ସେଇ ପ୍ରକାର ହେବାର, କାହିଁକିନା ବର୍ତ୍ତମାନ ଯେଉଁ କୋଭିସିଲ୍ଡ ଦିଆହେଉଛି, କୋଭିସିଲ୍ଡର ଯିଏ ମାନେ ମ୍ୟାନୁଫ୍ୟାକ୍ଚରର, ସେ ଗୋଟେ ବହୁତ ସୁନ୍ଦର କଥା କହିଲେ କି ଆମେ ଗୋଟେ ରିସ୍କ ନେଇକି ଷ୍ଟକ୍ ପାଇଲିଂ କଲୁ। ମାନେ ଆଜି ଯେଉଁ 5.6 କ୍ରୋର୍ ଅଛି ଆମ ପାଖରେ, ସେଇଟା ଆକ୍ଚୁଆଲି ଗୋଟେ ସପ୍ତାହର କି ମାନେ 2 ସପ୍ତାହର ପ୍ରଡକ୍ସନ୍ ନୁହଁ, ସେଇଟା ଆପ୍ରୁଭାଲ ପରର ପ୍ରଡକ୍ସନ୍ ନୁହଁ, ଆପ୍ରୁଭାଲର ବହୁତ ପୂର୍ବରୁ ସେମାନେ ପ୍ରଡକ୍ସନ୍ କରି ଷ୍ଟକ୍ ପାଇଲିଂ କରୁଛନ୍ତି।
ଓକେ,
ତ ବର୍ତ୍ତମାନ ଯେଉଁଟା ଆମ ପାଖେ ଅଛି, ଯଦି ସେଇଟା 3 ମାସର ପ୍ରଡକ୍ସନ୍, ତାହେଲେ ପୁଣି 5.6 କ୍ରୋର୍ ହେବା ପାଇଁ ତାର ଟାଇମ୍ ଲାଗିବ, ନମ୍ବର ୱାନ୍। ଆଉ ନମ୍ବର ଦୁଇ, ଏଥିରେ ଯେଉଁ ସେକେଣ୍ଡ ଡୋଜ୍ର କଥା ବି ଆମେ ଏପର୍ଯ୍ୟନ୍ତ ବହୁତ କ୍ଲାରିଟି ଆସିନି, ସେକେଣ୍ଡ ଡୋଜ୍ କ'ଣ କେମିତି ଦିଆଯିବ, କେବେ ଦିଆଯିବ।
ଅଛି କେତେ ଦିନ ପରେ ଦିଆଯିବ? ହଁ
ଆଉ ମୋତେ ଲାଗୁଛି ସବୁଠୁ ବଡ଼ କଥା ଆମେ 16 ତାରିଖ 17 ତାରିଖ ଦିନ ଜାଣିବା। 17 ତାରିଖ ଦିନ ଆମେ ଜାଣିବା ଯେ କେତେ ଜଣ ଲୋକ ଯେଉଁମାନେ ଆଇଡେଣ୍ଟିଫାଏ ହେଇଥିଲେ ନେବେ ବୋଲି, ସେମାନେ ପହଞ୍ଚିଲେନି ବା ନେଲେ ନାହିଁ। କାହିଁକିନା ଆମେରିକାରେ ବି ସେମିତି ହେଇଛି ଯେ ଲୋକ ଆଇଡେଣ୍ଟିଫାଏ ହେଇଛନ୍ତି, ପହଞ୍ଚି ନାହାନ୍ତି। ଯଦି ଆମେ 17 ତାରିଖ ଦିନ ଦେଖିଲେ ଯେ 15%, 20%, 30% ଲୋକ ପହଞ୍ଚି ନାହାନ୍ତି, ତାହେଲେ ଏଇଟା ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରିବ। ଯଦି 2%, 3% ପହଞ୍ଚି ନାହାନ୍ତି, ତାହେଲେ ଆମେ ଜାଣିବା ଯେ କିଛି କାରଣ ଯୋଗୁଁ ପହଞ୍ଚି ପାରିନାହାନ୍ତି।
ହଁ, ଓକେ,
ସୋ ସେଇଟା ଯେହେତୁ ମୋତେ ଲାଗୁଛି ଯେ ଏଇ ଯେଉଁ ସନ୍ଦେହ ଅଛି, 17-18 ତାରିଖ ବେଳକୁ ସେ ସନ୍ଦେହଟା ଦୂର ବି ହେଇଯାଇପାରେ କିମ୍ବା ସେ ସନ୍ଦେହଟା
ବା ସରକାରଙ୍କ ଦାୟିତ୍ୱ ଏବେ ଆସୁଛି 16 ତାରିଖ ପୂର୍ବରୁ ଗୋଟେ ପ୍ରଚାର କରିବା ଦରକାର କି ୟାର ଲକ୍ଷଣ କ'ଣ, ହେଲେ କ'ଣ ହବାର ଅଛି, ଯାହାଫଳରେ ଲୋକମାନେ ମଧ୍ୟ ସ୍ପଷ୍ଟ ସନ୍ଦେହ ମନରେ ଅଛି କି ରିଆକ୍ସନ କରିବ, ଲୋକମାନେ ଯେଉଁ ଭୟଭୀତ ହୋଇପଡ଼ିଛନ୍ତି ଟୀକାକୁ ନେଇକି ତାକୁ ଦୂର କରିବା ଦରକାର ସରକାର ଏହି ସମୟରେ।
ହଁ, ସ୍ପଷ୍ଟ ହେଇଯିବେ। ହଁ, ବିଲକୁଲ। ଆଉ 16 ତାରିଖ ଦିନ ମୋତେ ଲାଗୁଛି ସରକାର ଯେଉଁ ଗୋଟେ କହିଛନ୍ତି ଯେ ଆମେ ପଲିଟିସିଆନକୁ ପରେ ଦେବୁ, ଆଗ ଆମେ ହେଲ୍ଥ ୱାର୍କରକୁ ଦେବୁ।
ହଁ
ଲୋକ ଚାହୁଁଛନ୍ତି ଯେ ପଲିଟିସିଆନ ଆଗ ନେଇ ଦେଖାନ୍ତୁ ଯେ ଏଇଟା ସେଫ୍ ବୋଲି। ଲୋକ ଚାହୁଁଛନ୍ତି ଯେଉଁମାନେ 8 ମାସ ହେଲା ଆମ ସାମ୍ନାରେ ଆସି କହୁଛନ୍ତି ଆଜି ଲକଡାଉନ ହେଇଗଲା, ମାନ ଆଜି ଖୋଲିଗଲା, ଅକ୍ଷୟ କୁମାର କହିଲେ ଖୋଲିଗଲାଣି, ଚାଲ କାମ କରିବା, ସେ ବୁଢ଼ା ମଉସାଙ୍କୁ କହୁଛନ୍ତି। ତ ସେଇ ପ୍ରକାର ଲୋକଙ୍କୁ ସାମ୍ନାକୁ ଆସି ଟୀକା ନେବା ଉଚିତ। ଯେଉଁ ପ୍ରକାର ଆମେରିକାରେ ଜୋ ବାଇଡେନ୍ ହୁଅନ୍ତୁ କିମ୍ବା କମଲା ହାରିସ୍ ହୁଅନ୍ତୁ, ସେମାନେ ସବୁ ଟୀକା ନେଇଗଲେଣି। ଜୋ ବାଇଡେନ୍ ଦୁଇଟା ଟୀକା ନେଇଗଲେଣି, ଦୁଇଟା ଫେଜ୍ ସରିଲାଣି। କମଲା ହାରିସ୍ଙ୍କର ଗୋଟେ ଫେଜ୍ ସରିଲାଣି। ତ ଭାରତରେ ଏପର୍ଯ୍ୟନ୍ତ କେବଳ ଜଣେ ରାଜନେତା ହରିୟାଣାର, ସେ ବାହାରିଥିଲେ ଏବଂ ସେ ଟୀକା ନେଇଥିଲେ ଟ୍ରାଏଲ୍ ଷ୍ଟେଜ୍ରେ ଏବଂ ଅନଫର୍ଚୁନେଟଲି ଟ୍ରାଏଲ୍ ଷ୍ଟେଜ୍ରେ ଟୀକା ନେଲା ପରେ ତାଙ୍କୁ କରୋନା ହେଲା। ତ ସେଇଟା ତ ଅଲଗା କଥା, କିନ୍ତୁ ତାଙ୍କର ବ୍ରେଭେରୀକୁ ତ ନିଶ୍ଚିତ ଆମେ ସାଲ୍ୟୁଟ୍ କରିବା। ହରିୟାଣାର ସେ ବିଜେପିର ଜଣେ ନେତା।
ତେଣୁ ଆପଣଙ୍କ କହିବା କଥା ହେଉଛି ନେତାମାନେ ବର୍ତ୍ତମାନ ଆଗେଇ ଆସିବା ଦରକାର, କାରଣ
ନେତାମାନେ, ଅଭିନେତାମାନେ, ସ୍ପୋର୍ଟସ ଷ୍ଟାର ମାନେ।
ହଁ, ଯେଉଁ ସେଲିବ୍ରିଟି ଅଛନ୍ତି ଆସିଲେ ତାଙ୍କୁ କଥାରେ ଲୋକମାନେ ହୁଏତ ଗୋଟେ ପ୍ରଚାର ହବ ଏବଂ ଲୋକମାନଙ୍କ ମନରେ ଗୋଟେ ଆଶା ଜନ୍ମିବ ନାହିଁ ଏଇ ଟୀକା ଠିକ୍ ବୋଲି ଆମେ କହିପାରିବା।
ଆଜ୍ଞା। ଲୋକଙ୍କୁ ନ ଲାଗୁ ଯେ ଆମେ ସବୁ ଟୀକା ନେଉଛେ ଆଉ ଯେଉଁ ସେଲିବ୍ରିଟି ମାନେ ଫ୍ଲାଇଟ୍ରେ ଯାଇକି ନ୍ୟୁୟର୍କରେ ଯାଇକି ଫାଇଜରର ଟୀକା କି ମଡର୍ଣ୍ଣାର ଟୀକା ନେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ବାସ୍ତବରେ ଏଇ ଯେଉଁ ଟୀକାକୁ ନେଇ ଯେଉଁ ରହିଛି ଗୋଟେ ଆଶଙ୍କା ରହୁଛି ବା କେତେ ଦିନ ଲାଗିବ ପହଞ୍ଚିବ, ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି ଯାହା ମାନସ ମିଶ୍ର ହେଉଛି 15 ତାରିଖ 16 ତାରିଖ ପରେ ଜଣାପଡ଼ିବ ଲୋକମାନଙ୍କ ମନରେ କ'ଣ ଅଛି ଟୀକାକୁ ନେଇକି, କେତେ ଜଣ ଆସିଲେ କେତେ ଜଣ ଆସିଲେ ନାହିଁ। ତେଣୁ ତା ପୂର୍ବରୁ ନିଶ୍ଚିତ ସରକାରଙ୍କ ଦାୟିତ୍ୱ ଆସିବା ଦରକାର କି ଗୋଟେ ଯଦିଓ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ, ତୃତୀୟ ପର୍ଯ୍ୟାୟ ହେବ, ତେଣୁ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଲୋକଙ୍କ ସାମ୍ନାକୁ ଯିବା ଦରକାର, ବିଜ୍ଞାପନ ଜରିଆରେ ହେଉ ବା ପ୍ରଚାର କିଭଳି କରିକି ଗୋଟେ ଲୋକଙ୍କୁ ଜଣାନ୍ତୁ କି ନାଇଁ ଟୀକା ଠିକ୍ ଏବଂ ଟୀକା ନେଲେ କିଛି ଅସୁବିଧା ହେବନି, ଏଭଳି କିଛି ଗୋଟେ ବାତାବରଣ ସୃଷ୍ଟି କରିବା ଦରକାର।
ଦେଖନ୍ତୁ, ଏଇ ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବୁନି, କାହିଁକିନା ଆମେ ତ ପ୍ରଥମ ପର୍ଯ୍ୟାୟ ଜେନେରାଲ ପବ୍ଲିକକୁ ତ ଦଉନେ, କାହିଁକି ତା ଆୱାରନେସ୍ କିଛି ଦରକାର ନାହିଁ।
ଓକେ,
ଆମେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦଉଛେ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ପାରାମେଡ଼ିକାଲ ଷ୍ଟାଫ୍। ଆଉ ଏଇ କୋଭିଡ଼ ଯୋଦ୍ଧାରେ ଆମେ ତ
ଆପଣ ସବୁ ସ୍ୱାସ୍ଥ୍ୟକର୍ମୀ ଆସିବେ?
ନିଶ୍ଚିତ ଭାବରେ ମୁଁ ଏଇଟା ମାନେ ବହୁତ ମାନେ ଆଶା ରଖୁଛି, ମିନିମମ୍ ମୋର୍ ଦେନ୍ 90% ଆଟେଣ୍ଡାନ୍ସ ରହିବ। କାହିଁକି ନା ଏଇ ଯେଉଁ କୋଭିଡ଼ ଯେଉଁ ବର୍ଷେ ହେଇଯିବ, ଯେଉଁ ଆମେ ଯୁଦ୍ଧରେ ଆମେ ଫାଇଟ୍ କରିଚାଲିଛେ, ଆଉ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁଭଳିଆ ଫାଇଟ୍ କରୁଛନ୍ତି, କିଛି ଜିନିଷକୁ ନ ଡରି, କିଛି ଜିନିଷକୁ ନିଜ ଫ୍ୟାମିଲି, ନିଜ ପର୍ସନାଲ ଲାଇଫ୍ ନ ଡରିକି ଯେଉଁଭଳିଆ ସେମାନେ ଲୋକମାନଙ୍କ ସେବା କରୁଛନ୍ତି, ଏ ଜିନିଷରେ ବି ସେମାନେ କେବେ ପଛକୁ ଯିବେନି। ଆଉ ଏଇ ଯେଉଁ ଡାକ୍ତର ସ୍ୱାସ୍ଥ୍ୟ ଆସିବେ ଟୀକା ନେବା ଲାଗି, ଏଇମାନେ ହିଁ ଏକ୍ଜାମ୍ପଲ୍ ହେବେ ପବ୍ଲିକଙ୍କ ପାଇଁ କି କେମିତି ଟୀକାକରଣ ଦିଆହେଲା, କେମିତି ଫେଜ୍ କରାହେଲା। କିଛି ବି ମାନେ ଲାଗୁନି କି ସେମିତି ଗୋଟେ ଫିଲ୍ମ ଷ୍ଟାର କି କ୍ରିକେଟ ସୁପରଷ୍ଟାର ଆସିକି ଆଡ଼ଭର୍ଟାଇଜ କରିବେ, ଟୀକା ନିଅନ୍ତୁ, ଟୀକା ନିଅନ୍ତୁ। ଏଇ ଯେଉଁ ପ୍ରଥମ ଫେଜ୍ ଯେଉଁ ଡାକ୍ତର ଦିଆଯିବ, ସେମାନେ ହିଁ ଆଡ଼ଭର୍ଟାଇଜମେଣ୍ଟ କରିବେ ଏବଂ ଲୋକ ସେମାନଙ୍କୁ ଫଲୋ କରିବେ। ଯଦି ଜଣେ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ସାହସ ସହିତ ଆସି ଟୀକା ନେଇପାରୁଛି କିଛି ଜିନିଷ ନ ଡରିକି, ତ ଆମେ ସାଧାରଣ ଲୋକ ଯାଇ କାହିଁକି ଟୀକା ନେଇପାରିବାନି? ତ ଏଇଟା ହିଁ ଇଟସେଲ୍ଫ ଆୱାରନେସ୍ ଆଡ଼ଭର୍ଟାଇଜମେଣ୍ଟ ହେବ, କିଛି ସରକାରଙ୍କୁ କରିବା ଦରକାର ନାହିଁ। ଆପଣ ଦେଖିବେ 16 ତାରିଖ ଟୀକା ସରିଲା ପରେ ଆମେ ବି ବସିବା ପ୍ରୋଗ୍ରାମରେ, ଆପଣ ଦେଖିବେ କେତେ ରେଟ୍ରେ କେତେ ଭଲ ଏଇଟା ସକ୍ସେସଫୁଲ୍ ହେବ।
ଓକେ, ଡକ୍ଟର ରାଉତ ଭାବୁଛନ୍ତି ଯେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଚିହ୍ନଟ କରାଯାଇଛି ପ୍ରଥମ ପର୍ଯ୍ୟାୟରେ ସମସ୍ତେ ଆସିକି ଏଇ ଟୀକା ଗ୍ରହଣ କରିବେ, ଆଉ ସରକାରଙ୍କ ତରଫରୁ ଯେତିକି ପ୍ରଚାର କରିବା ଦରକାର ନାହିଁ, ଭୟଭୀତ କେହି ହେବା ଉଚିତ ନୁହଁ, ସମସ୍ତେ ଟୀକା ନେବେ?
ହେଲ୍ଥ ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନେ ସବୁ ଏ ବିଷୟରେ ସଚେତନ ଅଛନ୍ତି।
ହଁ,
ମୋତେ ଲାଗୁଛି ଯେ ସେମାନେ ନିଶ୍ଚିତ ଭାବେ ଆସିକି ନେବେ ଏବଂ କାହାକୁ ବାଧ୍ୟବାଧକତା ବି କରାଯାଉନି।
ଓକେ।
ତେଣୁ ଯେଉଁମାନେ ନ ନେବେ ନ ନେବେ, କିନ୍ତୁ
ନାଇଁ, କିନ୍ତୁ ମାନସ ମିଶ୍ର ଯେଉଁ କଥା ଉଠେଇଲେ କେତେ ପରସେଣ୍ଟ ଟୀକା ନେଉଛନ୍ତି, କେତେ ପରସେଣ୍ଟ ଲୋକ ଟୀକା ନେଉନାହାନ୍ତି, ସେଇଟା ଗୋଟେ ପରବର୍ତ୍ତୀ ସ୍ଥିତିକୁ ନିଶ୍ଚିତ ଚିହ୍ନଟ କରିବ ଗୋଟେ।
ହଁ, ସେଇଟା ସେଦିନ ଜଣା ପଡ଼ିଯିବ। ଏପର୍ଯ୍ୟନ୍ତ ଯାହା ଆମେ ଜାଣୁଛୁ, ଯାହା ବା ଶୁଣୁଛୁ, କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ନ ନେବା ପାଇଁ ଆମେ କାହିଁ ସେଭଳିଆ ଆଭିମୁଖ୍ୟ ତାଙ୍କର ବା ତାଙ୍କର ସେମାନେ କହିବାରେ ଆମେ ଶୁଣୁଛୁ ଯେ ନାଇଁ ଆମେ ନବୁନି ନବୁନି ବୋଲି କାହିଁ ତ ଆମେ ଶୁଣୁନୁ ସେ ବିଷୟ।
ହଁ, ପଛଘୁଞ୍ଚା କେହି ଦେଉନାହାନ୍ତି। ଓକେ, ହଁ,
16 ତାରିଖରେ ଜଣାପଡ଼ିବ। ମୋତେ ଲାଗୁଛି most of the health worker will come for vaccination.
ଆମେ କହିପାରିବା ଯଦି ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆମ ରାଜ୍ୟ ଓଡ଼ିଶାରେ ଗୋଟେ ସୁଚାରୁ ରୂପେ ପରିଚାଳିତ ହୋଇପାରିଲା ଏବଂ କାହା କ୍ଷେତ୍ରରେ ସେଭଳି କିଛି ରିଆକ୍ସନ୍ ଦେଖାଗଲା ନାହିଁ, ଆମେ ଏକୁ ସମସ୍ତେ ଗ୍ରହଣ କରି ନେବା ଦରକାର କି ନାହିଁ, ଏ ଟୀକା ଠିକ୍ ଟୀକା ଆମ ପାଖରେ ପହଞ୍ଚି ଆସିକି?
ନାଇଁ, ଶୁଣନ୍ତୁ, ଆମର ହେଇଛି ମେଡ଼ିକାଲ ସାଇନ୍ସର ଗୋଟେ, ସେଇଟା ଗୋଟେ ବିଷୟ ହେଲା, ତାକୁ ପୁଣି ସମାଜକୁ ଆଣିକି କାମ କରିବାର ଗୋଟେ ବିଷୟ ହେଲା। ଆପଣ ଦେଖନ୍ତୁ, 1952 ମସିହାକୁ ଆପଣ ଯଦି ଯିବେ, ପୃଥିବୀର କୌଣସି ରାଷ୍ଟ୍ରରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ କରିନଥିଲେ। ଆମର କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରଥମେ ନେଲା ସେଇଟା, ଅର୍ଥୋଡକ୍ସ କଣ୍ଟ୍ରି ହେଇକି ବି ବିଭିନ୍ନ ପ୍ରକାର ହେଇକି। ତାପରେ ଆମେ ବି ପୋଲିଓ, ଆମେ ବି ସ୍ମଲ୍ ପକ୍ସ, ଆମେ ବି ରାବିଜ୍, ଏଗୁଡ଼ାକ ପୁରା କଣ୍ଟ୍ରୋଲ କରିସାରିଲୁଣି। ମାନେ ହେଲ୍ଥ ସିଷ୍ଟମର, ହେଲ୍ଥ ଡେଭଲପମେଣ୍ଟର ଆମର ଡେଭଲପିଂ କଣ୍ଟ୍ରିଜ୍ ହେଇକି, ଆଉ ତ ଡେଭଲପିଂ କଣ୍ଟ୍ରିଜ୍ କହିବାନି, ଏଇଟା ଜଷ୍ଟ ଡେଭଲପଡ ଭଳିଆ କୁହାହେବ ହେଲ୍ଥ ସେକ୍ଟରରେ।
ଓକେ,
ଏଇଟା it is an ideal for other countries also. ଆମର ହେଲ୍ଥ ସେକ୍ଟରଟା ଆମର ଅନ୍ୟମାନଙ୍କ ଅପେକ୍ଷା ବହୁତ ଉପରେ ଅଛି।
ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଲୋକ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ସେମାନେ ସମସ୍ତେ ଆସିକି ଟୀକା ନିଅନ୍ତୁ।
ଏବଂ ଆମର ଆପଣ ଏବେ ଦେଖନ୍ତୁ ସୁଧାଂଶୁ ବାବୁ, ନାଇଁ ସୁଧାଂଶୁ ବାବୁ ଦେଖନ୍ତୁ, ଆମେ ଯଦି ଆନାଲିସିସ୍ କରିବା, ଆମେ ବି ସେୟା ଦେଖୁଛୁ ଯେ ଆମର ଯେଉଁ ପେସେଣ୍ଟ ଅଛନ୍ତି ଭୁବନେଶ୍ୱର ହଉ କଟକ ହଉ ଆସୁଛନ୍ତି, ପର୍ଟିକୁଲାର ଭୁବନେଶ୍ୱର ହେଲା most of out state patient ବହୁତ ଆସୁଛନ୍ତି, କାରଣ ଏଠି ଚିପ୍ ଆଣ୍ଡ ଇଫେକ୍ଟିଭ୍ ଏବଂ ସେମାନଙ୍କର ଧାରଣା ଯେ ଓଡ଼ିଆ ଡାକ୍ତରମାନେ ଯେଉଁ ଅଛନ୍ତି ସେମାନେ ବହୁତ ଇଫେକ୍ଟିଭ୍, ବହୁତ ଭଲ ପାଠ ପଢ଼ିକି ସବୁ ଅଛନ୍ତି। ଏବଂ ମୁଁ କହୁଛି ଓଡ଼ିଶାର ଡାକ୍ତର ଆପଣ ଯେକୌଣସି ଜାଗାକୁ ଯିବେ ସେଠି ନିଶ୍ଚିତ ଭାବେ ଓଡ଼ିଆ ଡାକ୍ତରଙ୍କୁ ପାଇବେ। ଏବଂ ଆମର ଯେଉଁମାନଙ୍କୁ ଲୋକମାନଙ୍କୁ କୁହାଯାଇଛି, ଡକ୍ଟର ଚୌଧୁରୀ ଯେଉଁ କହିଥିଲେ ଯେ ଆମେ ତ ବିଶେଷ ପ୍ରଚାର କରିନୁ, ଆମେ ଏବେ ହେଲ୍ଥ ୱାର୍କରମାନଙ୍କୁ ଯେଉଁ ଦେବୁ ସେମାନେ ନିଶ୍ଚିତ ଭାବେ ଆସିକି ମୋତେ ଲାଗୁଛି ନିହାତି ଭାବେ ନେବେ।
ଓକେ, ହଁ,
ଦେଖନ୍ତୁ, ଭାରତ ଇମ୍ୟୁନାଇଜେସନ ପ୍ରୋଗ୍ରାମ କରିବାରେ, ଭ୍ୟାକ୍ସିନେସନ ଭାରତ ସବୁବେଳେ ପାଇଁ ଆଗରେ, ଆଉ ଏଇଥିରେ ବି ଭାରତ ବହୁତ ଫଳପ୍ରଦ ହେବ ଏଇ ଯେଉଁ ପ୍ଲାନ୍ ଜାନୁଆରୀ 16 ଯେଉଁଟା ହେବ। ଏବଂ ଏଇଟା ବି ଆପଣ ଦେଖିବେ ଓଡ଼ିଶା, ଭାରତ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ବହୁତ, ମାନେ ଓଡ଼ିଶା ବହୁତ ଭଲ ରେଜଲ୍ଟ କରିବ ଯାହା ଆମେ ଆନାଲାଇଜ୍ କରୁଛେ।
ଓକେ, ନିଶ୍ଚିତ ଭାବରେ। ମାନସ ମିଶ୍ର, ଆପଣ ମଧ୍ୟ ସେ କଥା କହିବେ କି ଯଦିଓ ଟୀକା ଆସି ସାରିଛି ଏବଂ ଯେତେବେଳେ ସବୁକିଛି ଖୋଲିବା ଆରମ୍ଭ ହେଲା, ଲୋକମାନେ ଆଉ ମାସ୍କ ପିନ୍ଧିବା ଏବଂ ଯେଉଁ ନିୟମ ମାନୁଥିଲେ ତାକୁ ମଧ୍ୟ ପ୍ରାୟତଃ ଭୁଲିଗଲେ। ତେଣୁ ବର୍ତ୍ତମାନ ଟୀକା ଆସି ପହଞ୍ଚିଗଲାଣି, ତେଣୁ ଭାବୁଛନ୍ତି ଲୋକମାନଙ୍କର ମନୋବୃତ୍ତି ଆଉ ମଧ୍ୟ ପରିବର୍ତ୍ତନ ହେଇଯିବ କି?
ଟୀକା ନେଲା ପରେ କିଏ ଟୀକା ନେଇଛି କିଏ ଟୀକା ନେଇନି ସେଇଟା ତ ମୁହଁରେ କି ଦେହରେ କୋଉଠି ଲେଖା ହେଇନି।
ହଁ,
ତେଣୁକରି ଯଦି ଟୀକା ନେଇଥିବା ଲୋକ ମାସ୍କ ପିନ୍ଧିବେ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ନାହିଁ, ସେଇଟା ଗୋଟେ ପୁରା ଓଭରଅଲ୍ ସୋସାଇଟି ଉପରେ ଗୋଟେ ନେଗେଟିଭ୍ ମଲ୍ଟିପ୍ଲାୟର ଇଫେକ୍ଟ ପକାଇବ।
ନିଶ୍ଚିତ ଭାବରେ, ହଁ,
ତେଣୁକରି ଟୀକା ଯେଉଁମାନେ ନେଉଛନ୍ତି ତାଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି ଯେ ସେମାନେ କୌଣସି ପ୍ରକାରେ ତାଙ୍କର ଯେଉଁ ନର୍ମାଲ ଯେଉଁ ପ୍ରିକସନ୍ ସେଇଟା ବନ୍ଦ କରିବେ ନାହିଁ। ସେଇଟା ହେଉଛି ପ୍ରଥମ କଥା।
ଓକେ,
କିନ୍ତୁ ଗୋଟେ କଥା ମୁଁ ସୁନ୍ଦର କଥାଟା ମୁଁ ସାର୍ଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ଯେ ଆଜି ଓଡ଼ିଶା ପାଖାପାଖି ରାଜ୍ୟମାନଙ୍କ ପାଇଁକି ଗୋଟେ ହେଲ୍ଥ ଡେଷ୍ଟିନେସନ୍ ହେଇଛି, ଆଉ ସେଇଟା ଆମର ଡାକ୍ତରମାନଙ୍କ ପାଇଁ ଆମେ ବହୁତ ପ୍ରାଉଡ୍। ଆମର ପ୍ରଧାନମନ୍ତ୍ରୀଙ୍କର ଚିକିତ୍ସା, ଫରେନ୍ ମିନିଷ୍ଟରଙ୍କ ଚିକିତ୍ସା, ଏସବୁ ଚିକିତ୍ସା ଆମର ଓଡ଼ିଆ ଡାକ୍ତର, ପ୍ରଧାନମନ୍ତ୍ରୀଙ୍କର ଚିକିତ୍ସା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଚିକିତ୍ସା ଆମର ଓଡ଼ିଶାର ଜଣେ ଟ୍ରାଇବାଲ ଡକ୍ଟର କରିଛନ୍ତି।
ରମାକାନ୍ତ ପଣ୍ଡା, ରମାକାନ୍ତ ପଣ୍ଡା।
ହଁ,
ତ ତେଣୁକରି ସେଇଟା ନିଶ୍ଚିତ ଗୋଟେ ଖୁସିର କଥା। ଆଉ ମୋତେ ଲାଗୁଛି ଏ କୋଭିଡ଼ରେ ମଧ୍ୟ ଆମର ଓଡ଼ିଶାର ଡାକ୍ତର ଗୋଟେ ନ୍ୟାସନାଲ ସ୍ତରରେ ପୁଣି ଥରେ ରେକଗ୍ନିସନ୍ ପାଇବେ, ଯେଉଁ ପ୍ରକାର ଆମେ କୋଭିଡ଼କୁ ବର୍ତ୍ତମାନ ମୁକାବିଲା କରୁଛେ ଏବଂ ଆଗକୁ କରିବା।
ପରିଚାଳନା କରାଯାଉଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୀ ମାନସ ମିଶ୍ର, ଧନ୍ୟବାଦ ଡକ୍ଟର ରାଉତ, ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଟୀକା ଆସିକି ଆମ ରାଜ୍ୟରେ ପହଞ୍ଚି ସାରିଛି ଏବଂ ଜାନୁଆରୀ 16 ତାରିଖରୁ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ତଥାପି ଗୋଟିଏ କଥା କହି ରଖିବାକୁ ଚାହିଁବି କି ଯେଉଁ ନିୟମକୁ ଆମେ ପୂର୍ବରୁ ମାନି ଆସୁଥିଲେ, ଯେଭଳି ଭାବରେ ମାସ୍କ ବ୍ୟବହାର କରିବା ଠାରୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ବାରମ୍ବାର ହାତ ସାନିଟାଇଜ୍ କରିବା, ସେ ବ୍ୟବସ୍ଥାକୁ ଯେମିତି କେହି ନ ଭୁଲି ଯାଆନ୍ତି। ଯଦିଓ ଆମେ ଟୀକା ନେଉଛେ ବା ଟୀକା ନେବା, ତା ସତ୍ତ୍ୱେ ମଧ୍ୟ ସେସବୁ ଦିଗକୁ ଆମେ ସମସ୍ତେ ଆପଣେଇବା ଯେପର୍ଯ୍ୟନ୍ତ ଆମ ଦେଶରୁ ବା ସାରା ପୃଥିବୀରୁ କରୋନାକୁ ଆମେ ହଟେଇ ଦେଇନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।